ଶ୍ରୀ ଅରବିନ୍ଦ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଭୟରୁ ଅସୁସ୍ଥତା ଆସେ, ଦୁର୍ଘଟନା ଘଟେ। ଭୟରୁ ଅସୁସ୍ଥତା ଆସେ, ଦୁର୍ଘଟନା ଘଟେ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଖୋର୍ଦ୍ଧା ଜିଲ୍ଲା କାଳୁପଡ଼ା ଘାଟ ମାତୃବିହାରର ସୂର୍ଯ୍ୟକାନ୍ତ ଭାଇ, ସୂର୍ଯ୍ୟକାନ୍ତ ମହାରଣାଙ୍କୁ ମୁଁ ଅନୁରୋଧ କରୁଛି। ସୂର୍ଯ୍ୟକାନ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମା, ସର୍ବପ୍ରଥମେ ମା ପ୍ରଭୁଙ୍କର ଚରଣ କମଳରେ ପ୍ରାର୍ଥନାଟିଏ ନିବେଦନ କରିବି। ପ୍ରାର୍ଥନାଟି ସଞ୍ଜୟ ଭାଇଙ୍କ ଦ୍ୱାରା ଲିଖିତ। ସବୁ ତ ପାଇଛି ମା, ସବୁ ତ ପାଇଛି ମା, ତୁମ ପାଇଁ ଜୀବନେ। ସବୁ ତ ପାଇଛି ମା, ତୁମ ପାଇଁ ଜୀବନେ। ସରାଗେ ନିଆ ଚଳାଇ, ସରାଗେ ନିଆ ଚଳାଇ, ଦିବ୍ୟ ଚେତନା ଅୟନେ, ତୁମ ପାଇଁ ଜୀବନେ ମା, ତୁମ ପାଇଁ ଜୀବନେ। ସବୁ ତ ପାଇଛି ମା, ତୁମ ପାଇଁ ଏ ଜୀବନେ। ମୁକୁଳ ଶ୍ରଦ୍ଧା ସୁମନ ଝରଇ ଭକ୍ତି ଝରଣା, ଜଡ଼ାଇ ରଖିଛି ତୁମ ଦିବ୍ୟ ଆଲୋକ କରୁଣା। ବିଶ୍ୱାସ ଗଭୀର ପ୍ରେମ, ବିଶ୍ୱାସ ଗଭୀର ପ୍ରେମ ସଞ୍ଚାରି ଦେଇଛ ମନେ, ତୁମ ପାଇଁ ଏ ଜୀବନେ। ସବୁ ତ ପାଇଛି ମା, ତୁମ ପାଇଁ ଏ ଜୀବନେ। ଛାଇ ପରି ଅଛ ରହି ଦେଇଅଛ ଆଖି ଖୋଲି, ଧରିଛ ନିବିଡ଼ କରି କେତେ ଭଲ ପାଅ ବୋଲି। ଜୀବନର ନବ ଛନ୍ଦ, ଜୀବନର ନବ ଛନ୍ଦ ଶିଖାଇ ଅଛ ଯତନେ, ତୁମ ପାଇଁ ଜୀବନେ ମା, ତୁମ ପାଇଁ ଜୀବନେ। ତୁମ ଶୁଭ ପଦ ପାତେ ପୁଲକିତ ଏଇ ଧରା, ଆଶିଷ ଆନନ୍ଦ ବାରି ଉଛୁଳେ ସଂସାର ସାରା। ପରମା ଜନନୀ ତୁମେ, ପରମା ଜନନୀ ତୁମେ, ଅନନ୍ତ କୋଟି ଭୁବନେ, ତୁମ ପାଇଁ ଏ ଜୀବନେ ମା, ତୁମ ପାଇଁ ଏ ଜୀବନେ। ସବୁ ତ ପାଇଛି ମା, ତୁମ ପାଇଁ ଏ ଜୀବନେ ମା, ତୁମ ପାଇଁ ଏ ଜୀବନେ ମା, ତୁମ ପାଇଁ ଏ ଜୀବନେ। ମା ପରମ କରୁଣାମୟ ଯୁଗବତାର ଅତିମାନସର ସ୍ରଷ୍ଟା ଦିବ୍ୟ ଜୀବନର ବାହକ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପାଦ ପଦ୍ମରେ ମୋର ଅନ୍ତରର ପ୍ରଣାମ। ପରମ କରୁଣାମୟୀ ଦିବ୍ୟ ଜନନୀ, ସ୍ନେହମୟୀ, ଆନନ୍ଦମୟୀ, ଚୈତନ୍ୟମୟୀ, ପ୍ରେମମୟୀ ଦିବ୍ୟ ଜନନୀ ଶ୍ରୀମାଙ୍କର ପାଦ ପଦ୍ମରେ ମୋର ଅନ୍ତରର ପ୍ରଣାମ ଏବଂ ଆଜିର ଏହି ଦିବ୍ୟ ପାଠଚକ୍ରରେ ଉପସ୍ଥିତ ସମସ୍ତ ସମ୍ମାନାସ୍ପଦ ସମ୍ମାନାସ୍ପଦା ଅପା ଭାଇମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ପ୍ରଣାମ ଜଣାଉଛି। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁଁ ପ୍ରଥମେ ମାଙ୍କର ସେ ମହାମନ୍ତ୍ର ଆବୃତ୍ତି କରିବି। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse harmful being or force, I order to quit this place at once and forever. The Mother. Supreme Lord, Eternal Truth, let us obey Thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ ଅନୁବର୍ତ୍ତାମହେ ସତ୍ୟମ ଅନୁଜୀବାମ କେବଲମ। ହେ ପରମ ପ୍ରଭୁ, ଚିରନ୍ତନ ସତ୍ୟ, ଆମ୍ଭେମାନେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଏବଂ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆଜିର ଯାହା ବିଷୟବସ୍ତୁ ରହିଛି ତାହା ନିଶ୍ଚିତ ରୂପରେ ଆମ ସମସ୍ତଙ୍କର ଜୀବନ ଚକ୍ରରେ, ଜୀବନର ସ୍ରୋତସ୍ୱିନୀରେ ବା ଅବବାହିକାରେ ଅନୁଭବ, ଉପଲବ୍ଧି ନିଶ୍ଚୟ ହୋଇଥିବ। କିଭଳି ଭାବରେ ଭୟର ପ୍ରକୋପରେ ଆମେ ବିଭିନ୍ନ ଅସୁସ୍ଥତାକୁ ଆମନ୍ତ୍ରଣ କରୁ ଏବଂ ଦୁର୍ଘଟଣାକୁ ମଧ୍ୟ ଆମନ୍ତ୍ରଣ କରୁ ଅଜାଣତରେ। ଯେହେତୁ ଆମ ନିଜ ଜୀବନକୁ ନେଇକରି ଦିବ୍ୟ ଜ୍ଞାନ ବା ପ୍ରକୃତ ଜ୍ଞାନର ଯୋଉ ଆଲୋକ ତାର ପରିସ୍ଫୁଟନ ନ ଘଟିଥାଏ ଆମ ଜୀବନରେ, ସେଥିପାଇଁ ବେଳେ ବେଳେ ଅଜାଣତରେ ବି ଆମେମାନେ ଭୁଲ କରିବସୁ। ଯେମିତିକି ବିଭିନ୍ନ ଅସୁସ୍ଥତା, ରୋଗ, ଦୁରାରୋଗ୍ୟକୁ ଆମେ ନିଜର ସାମାନ୍ୟତମ ଦୁର୍ବଳତା ମଧ୍ୟରୁ ତାକୁ ଡାକି ଆଣିଥାଉ। ସେଥିପାଇଁ ମା କହୁଛନ୍ତି, ଏ ଯୋଉ ଭୟଟା ପ୍ରକୃତିରେ ଆସେ କୋଉଠୁ ବା ଏ ଭୟ କଣ? ଆମେ ଯଦି ସାହସର ଗୋଟେ ସଂଜ୍ଞା ମାଙ୍କ ପାଖରୁ ନବା, ମା କହୁଛନ୍ତି ଯେ total absence of fearness is known as courage. Total absence of fearness is known as courage. ସାହସ ହଉଛି ସେୟା ଯେଉଁଠିକି ଭୟର କୌଣସି ପ୍ରକାର ଉପସ୍ଥିତି ନଥିବ, ସମ୍ପୂର୍ଣ୍ଣ ଅନୁପସ୍ଥିତି ଥିବ ଭୟ ସେଠି। ଏଠି ଠିକ ଉଲ୍ଟା, ଯଦି ଆମେ ସାହସୀ ନୋହୁଁ, ଯଦି ଆମ ଭିତରେ ସାହସ ନାହିଁ, total absence of courage is known as fearness. ଯଦି ଆମେ ସାହସର ବାତାବରଣ ଭିତରେ ବଞ୍ଚିବାକୁ ସେ କଳାକୁ ଶିଖିନାହୁଁ, ସେ ଦୃଢ଼ତାକୁ ଆମେ ହାସଲ କରିନାହୁଁ, ଅର୍ଥାତ୍ ଆମେ ସମ୍ପୂର୍ଣ୍ଣ ରୂପରେ ଭୟଗ୍ରସ୍ତ ଜୀବନ ବଞ୍ଚୁଛୁ ବା ସାମାନ୍ୟତମ ଦୁର୍ଘଟଣା ବା ସାମାନ୍ୟତମ ଡିଫିକଲ୍ଟିଜ ଭିତରକୁ ପଶିଲା ବେଳକୁ ଆମ ଭିତରେ ଭୟର ସଞ୍ଚାରଣ ଘଟୁଛି, ଯାହାକି ଇନଡାଇରେକ୍ଟଲି ଆମକୁ ଗୁଡେ ଅସୁବିଧା ଭିତରକୁ ନଉଛି। ମା କହୁଛନ୍ତି, this fear comes from weakness of nerves and of the vital. This fear must be got rid of before any attempt is made to follow the path of yoga. ଅର୍ଥାତ୍ ମା କହୁଛନ୍ତି ସ୍ପଷ୍ଟ ଭାବରେ, ସ୍ନାୟୁ ଗୁଡ଼ିକର ଏବଂ ପ୍ରାଣିକ ଅଂଶଟିର ଦୁର୍ବଳତା ହେତୁ ଏହି ଭୟଟି ଆସୁଛି। ଭୟଟି ଆସୁଛି କୋଉଠୁ? ମା କାହିଁକି ଏତେ ଅନନ୍ୟ? ମା କାହିଁକି ଆମ ପାଇଁ ଏତେ ପ୍ରେସିୟସ୍? କାହିଁକି ନା ମା ଆଉ ଶ୍ରୀ ଅରବିନ୍ଦ ମଣିଷର ସର୍ବନିମ୍ନ ସ୍ତରକୁ ଯାଇକି ସେଇଠୁ ତାର ଦୁର୍ବଳତାକୁ ନିଜେ ଆମ ଆଗରେ ଉପସ୍ଥାପନା କରିଛନ୍ତି ଏବଂ ତାର ସବଳତାକୁ ମଧ୍ୟ ଉପସ୍ଥାପନା କରିଛନ୍ତି। ମା କହୁଛନ୍ତି ଭୟଟା ଆସୁଛି କୋଉଠୁ? ମାଙ୍କ ଠାରୁ ବଡ ସାଇଣ୍ଟିଷ୍ଟ ବୋଧେ, ମୁଁ ଯେହେତୁ ମାଙ୍କୁ ଭଲ ପାଉଛି, ମୁଁ ମାଙ୍କୁ ସର୍ବଶ୍ରେଷ୍ଠ ସାଇଣ୍ଟିଷ୍ଟର ଆଖ୍ୟା ଦେବି। ନହେଲେ ମା ନିଜେ ତ ପାଠ ସାଇନ୍ସ ବୋଧେ ପଢିଥିବାର ମୁଁ କୋଉଠି ପଢି ନାହିଁ, କିନ୍ତୁ ଏତେ ଡିଟେଲିଂରେ କେମିତି ମା ସବୁ ଜିନିଷକୁ ଆମ ଆଗରେ ଉପସ୍ଥାପନା କରିଛନ୍ତି, ବିଜ୍ଞାନର ଏତେ ସ୍ତରକୁ, ସେଇଥିପାଇଁ ତ ସେ ବିଜ୍ଞାନମୟୀ। ଖାଲି ଜଣେ ଚିରାଚରିତ ମାନସିକ ପାଠକୁ ପଢିଦେଲେ ଯେ ଜଣେ ସେ ବିଦ୍ୟାକୁ ହାସଲ କରିବ ସେ ନୁହେଁ, ମା ସେ ସମ୍ପୂର୍ଣ୍ଣ ବିଦ୍ୟାର, ସାମଗ୍ରିକ ବିଦ୍ୟାର ମା ହଉଛନ୍ତି ଅଧିକାରୀ। ମା ସେଥିପାଇଁ ସ୍ପଷ୍ଟ ଭାବରେ ଲେଖୁଛନ୍ତି, ସ୍ନାୟୁ ଗୁଡ଼ିକର ଏବଂ ପ୍ରାଣିକ ଅଂଶଟିର ଦୁର୍ବଳତା ହେତୁ ଏହି ଭୟଟି ଆସୁଛି। ଏହି ଭୟଟିର କବଳରୁ ମୁକ୍ତି ଲାଭ କରିବାକୁ ହେବ, ତାପରେ ଯାଇ ଯୋଗ ମାର୍ଗରେ ଅନୁସରଣ କରିବା ଲାଗି ଆଦୌ କୌଣସି ଚେଷ୍ଟା କରାଯାଇ ପାରିବ। ଆମକୁ ଯଦି ଆମେ ଶ୍ରୀ ଅରବିନ୍ଦଙ୍କ ଯୋଗର ଜଣେ ଯୋଗୀଟି ହେବା ପାଇଁ ସାମାନ୍ୟ ଇଚ୍ଛା ପ୍ରକାଶ ବି କରିଛେ, ପ୍ରଥମ ଜିନିଷ ଭୟକୁ ଆଡ଼େଇ ଦେବା ପାଇଁ ପଡିବ। କାହିଁକି ମା କହୁଛନ୍ତି, ମୋ ଯୋଗ ପାଇଁ ମୁଁ ସେଇମାନଙ୍କୁ ବାଛୁଛି ଯୋଉମାନେ ହଉଛନ୍ତି ବୀର। ଚିରନ୍ତନର ପ୍ରଥମ ପୃଷ୍ଠାରେ ଲେଖୁଛନ୍ତି ଦୁଃସାହସିକ ଅଭିଯାନରେ, ମୁଁ ସେଇମାନଙ୍କୁ ଆମନ୍ତ୍ରଣ କରୁଛି ମୋ ଯୋଗ ପଥରେ ଯିବା ପାଇଁ ବା ପ୍ରଭୁଙ୍କର ଯୋଗ ପଥରେ ଯିବା ପାଇଁ। କୋଉମାନଙ୍କୁ? ଯୋଉମାନେ ହଉଛନ୍ତି ବୀର, ଯୋଉମାନେ ସାହସୀ, ଯୋଉମାନେ ଆଗକୁ କଣ ଘଟିବ ସେ କଥାର ଭ୍ରୂକ୍ଷେପ ନ କରି ସେ ଯୋଗର ମାର୍ଗକୁ ଲମ୍ଫ ପ୍ରଦାନ କରୁଛନ୍ତି। ମା ସେଥିପାଇଁ କହୁଛନ୍ତି, ଆମେ ଯଦି ପ୍ରକୃତରେ ଏଇ ଯୋଗ ମାର୍ଗକୁ ଅନୁସରଣ କରିବା ଲାଗି ଚେଷ୍ଟା କରୁଛୁ, ତାହେଲେ ଆମକୁ ସମ୍ପୂର୍ଣ୍ଣ ରୂପରେ ଭୟର କବଳରୁ ମୁକ୍ତି ଲାଭ କରିବା ପାଇଁ ପଡିବ। ଏ ଭୟ ଆସୁଛି କୋଉଠୁ ନା ଆମ ସ୍ନାୟୁ ଗୁଡ଼ିକ ଏବଂ ଆମ ପ୍ରାଣିକ ଅଂଶ ଭିତରୁ ଆସୁଛି, ସେଇ ଭିତରୁ ଆସୁଛି। ଯେହେତୁ ଆମର ପ୍ରାଣ ସବଳ ହେଇନାହିଁ, ସେଥିପାଇଁ ମା ପ୍ରାଣିକ ଶିକ୍ଷାର ଅଭ୍ୟୁଦୟ କରୁଛନ୍ତି ଯେ ପିଲାଟି ଦିନରୁ କିଭଳି ଭାବରେ ଆମକୁ ପ୍ରାଣର ଶିକ୍ଷା ଉପରେ ସମ୍ପୂର୍ଣ୍ଣ ରୂପରେ ସବୁଠାରୁ ଗୁରୁତ୍ୱ ଦେଇକରି ସେ ଶିକ୍ଷାକୁ ଲାଭ କରିବା ପାଇଁ ପଡିବ। ସେଇ ଭିତରୁ ଭୟ ଆସୁଛି, ସେଇ ଭିତରୁ ବିଭିନ୍ନ ଜିନିଷ ଆସୁଛି, କିନ୍ତୁ ପ୍ରାଣ ହଉଛି ପ୍ରକୃତରେ ଗୋଟେ ଶକ୍ତିଶାଳୀ ଅଂଶ ଆଉ ଗୋଟେ ଶକ୍ତିଶାଳୀ ସତ୍ତା ଆମ ମଣିଷର, ମାନବୀୟ ସତ୍ତାର। ମା କହୁଛନ୍ତି, fear is always a very bad adviser. ଭୟ ସର୍ବଦା ଆମକୁ କେବଳ ଅନୁଚିତ ପରାମର୍ଶ ଗୁଡ଼ିକ ଦିଏ। ମା କହୁଛନ୍ତି ସ୍ପଷ୍ଟ ଭାବରେ ଯେ ଆମେ ଯଦି ଇଣ୍ଟିଗ୍ରାଲ ହିଲିଂରେ କଥା କହୁଛନ୍ତି ଯେ 100 ଭାଗରୁ 90 ଭାଗ ରୋଗ ଶରୀରର ଅବଚେତନାର ଥିବା ଭୟରୁ ହୋଇଥାଏ। ଯଦି ଆମେ ରୋଗରେ ପଡୁଛୁ, ତାହେଲେ ଆମକୁ ସେ ରୋଗର ଜଡ଼ ଯଦି ଖୋଜିବା ପାଇଁ ପଡିବ, କୋଉଠି ନା କୋଉଠି ତାର ସର୍ବଶେଷ ମୂଳ ବା ରୁଟ୍ ହଉଛି ଭୟ। ଭୟରୁ ହିଁ ସେ ରୋଗ ସୃଷ୍ଟି ହେଇଛି। ମା କହୁଛନ୍ତି 100 ଭାଗରୁ 90 ଭାଗ ରୋଗ ଶରୀରର ଅବଚେତନାରେ ଥିବା ଭୟରୁ ହୋଇଥାଏ। ଯୋଉ ଆମ ସବକନସିୟଣ୍ଟ ଭିତରେ ଯୋଉ ଭୟ, ଯୋଉ ସବୁ ବିଭିନ୍ନ ଭୟ ଷ୍ଟୋର ହେଇକି ଆମର ଥାଏ, କିଛି ନା କିଛି ଜୀବନର ଯୋଉ ଅବବାହିକାରେ ଆମେ ଗତି କଲା ବେଳେ ଯୋଉ ଜିନିଷ ଗୁଡାକ ସେଠି ଷ୍ଟୋର ହେଇକି ଥାଏ, ନିମ୍ନ ପ୍ରକୃତିର ଜିନିଷ ସବୁ, ସେଇଥିରୁ ହିଁ ସେ କଣ ହେଇଥାଏ, ସେ ରୋଗ ଜାତ ହେଇଥାଏ। ଶରୀରର ସାଧାରଣ ଚେତନା ମଧ୍ୟରେ ସାମାନ୍ୟତମ ଶାରୀରିକ ବିଶୃଙ୍ଖଳାର ପରିଣାମ ସମ୍ବନ୍ଧରେ ଅଳ୍ପ ବହୁତେ ଉତ୍କଣ୍ଠା ଛପି ରହିଥାଏ। ଭବିଷ୍ୟତ ସମ୍ବନ୍ଧରେ ସନ୍ଦେହ ପ୍ରକାଶ କରି ଏହିପରି କୁହାଯାଇଥାଏ, ତାହେଲେ କଣ ହେବ? ଏହି ଉତ୍କଣ୍ଠା ହିଁ ସମ୍ବରଣ କରିବାକୁ ହେବ। ପ୍ରକୃତରେ ଏହି ଉଦ୍ବେଗ ଭଗବତ କରୁଣା ଉପରେ ନିର୍ଭରତା ଭାବରୁ ହୁଏ। ସମର୍ପଣ ଯେ ସମ୍ପୂର୍ଣ୍ଣ ଓ ନିଖୁଣ ନୁହେଁ, ତାହା ତାହାର ନିର୍ଭୁଲ ସଂକେତ। ଆସୁଛି କୋଉଠୁ? ମା କେତେ ଡିଟେଲିଂରେ ଯାଇକି ଇଣ୍ଟେଗ୍ରାଲ ହିଲିଂରେ ଏ କଥା କହୁଛନ୍ତି। 90 ଭାଗ ରୋଗ ହଉଛି ଶରୀରର ଅବଚେତନାରେ ଥିବା ଭୟରୁ, ସେଇଠୁ ହିଁ ଆସୁଛି। ଆମକୁ ବର୍ତ୍ତମାନ ରୋଗ ଆସିଲେ ଆମେ କନସିୟସ୍ ହବା, ସଚେତନ ହବା ଯେ ପ୍ରକୃତରେ ମୋର କୌଣସି ନା କୌଣସି ଦୁର୍ବଳତା ମୋ ଅବଚେତନ ଭିତରେ ଲୁଚି ରହିଥିଲା ଏବଂ ସେଇ ଦୁର୍ବଳତା ବର୍ତ୍ତମାନ ମୋରି ଉପରେ ମାଡି ବସିଛି, ସେଥିପାଇଁ ମୁଁ ଭୟାତୁର ଅବସ୍ଥାରେ ରହି ରୋଗକୁ ଆମନ୍ତ୍ରଣ କରିଛି। ମତେ ସେଥିରୁ ବାହାରିବା ପାଇଁ ପଡିବ। ମୋର ସାମାନ୍ୟତମ ଶାରୀରିକ ବିଶୃଙ୍ଖଳାର ପରିମାଣ ସମ୍ବନ୍ଧରେ ଅଳ୍ପ ବହୁତ ଉତ୍କଣ୍ଠା ଛପି ରହିଥାଏ। ନିଶ୍ଚିତ ଭାବରେ ମୋର କୌଣସି ନା କୌଣସି ଶାରୀରିକ ବିଶୃଙ୍ଖଳା ଘଟିଛି, ନହେଲେ କେବେ ବି ଯୋଉ ଶରୀରରେ ବିଭିନ୍ନ ପ୍ରକାର ପେନ୍, ଆଜି ସକାଳେ ଶୁଣୁଥିଲି ଭାଇ ବିକାଶ ଭାଇ ଆଲୋଚନା କରୁଥିଲେ ଯେ, ବା ଅଲେଖ ଭାଇ ଆଲୋଚନା କରୁଥିଲେ ଯେ ବିଭିନ୍ନ ଉପାୟରେ ସେଇ ଯୋଉ ବ୍ୟଥାଟାକୁ ବା ସେ ପେନ୍କୁ ଶରୀରର ବିଭିନ୍ନ ଇଣ୍ଡିକେସନ ମାଧ୍ୟମରେ ଆମକୁ ସେ ସୂଚେଇଥାଏ। କିନ୍ତୁ ଆମେ ଯଦି କନସିୟସ ଜୀବନ ବଞ୍ଚୁନଥାଉ, ତାହେଲେ ଆମେ ତାକୁ ଇଗ୍ନୋର କରିକି ସେ ରୋଗକୁ ବଢିବାର ସୁଯୋଗ ଦେଇଥାଉ। ଆମେ ସେତିକଳୁ କନସିୟସ ହଉନା ଯେ ପ୍ରକୃତରେ ବିଭିନ୍ନ ଇଣ୍ଡିକେସନକୁ ଖୋଜିବାକୁ କେବେ ପ୍ରୟାସ କରୁନା ଯେ କୋଉଠି ଏ ଜିନିଷଟି ଆସୁଛି, କୋଉଠି ଜଡ଼ ଏବଂ ମୂଳଟା କୋଉଠି ତାର, ସେ ଜଡ଼ରୁ ମତେ ଉଖାଡ଼ିକି ଫୋପାଡ଼ିବା ପାଇଁ ପଡିବ, ବାହାର କରିବା ପାଇଁ ପଡିବ। ତା ପାଇଁ ଦରକାର ଗୋଟେ ନିର୍ଭୟତା, ଗୋଟେ ସାହସିକତା। ଏବଂ ଏଠି ସ୍ପଷ୍ଟ ଭାବରେ ମା କହୁଛନ୍ତି ସବୁଠୁ ବଡ ଜିନିଷ କଣ ନା ଉଦ୍ବେଗ ଭଗବତ କରୁଣା ଉପରେ ନିର୍ଭରତା ଅଭାବରୁ ହିଁ ତୁମକୁ ଏସବୁ ଜିନିଷ ଆସୁଛି, ଭୟ ଆସୁଛି। ଯେହେତୁ ତୁମ ଜ୍ଞାନ ବିଶ୍ୱାସ ଯୁକ୍ତ, ବିଶ୍ୱାସ ଜ୍ଞାନଯୁକ୍ତ ହେଇନାହିଁ ମାଙ୍କ ପ୍ରତି, ଭୟମୁକ୍ତ ହେଇନାହିଁ ମାଙ୍କ ପ୍ରତି, ସେଇଥିପାଇଁ ଆମକୁ ଭଗବତ କରୁଣା ଉପରେ ନିର୍ଭରତା ଆସୁନାହିଁ, ଅଭାବ ରହୁଛି। ତେଣୁ ମାଟି କହିଲେ ସ୍ପଷ୍ଟ ଭାବରେ, ସମର୍ପଣ ଯେ ସମ୍ପୂର୍ଣ୍ଣ ଏବଂ ନିଖୁଣ ନୁହେଁ, ଏହା ତାହାର ନିର୍ଭୁଲ ସଂକେତ। ଆମେ ଜାଣି ରଖିବା ପାଇଁ ପଡିବ, ଆମେ ଯୋଉ କହୁଛୁ ଆମେ ମାଙ୍କର ସନ୍ତାନ, ମାଙ୍କୁ ସବୁ କିଛି ଦେଇ ଦେଇଛୁ, ଏ ସମଗ୍ର ଜୀବନ ହଉଛି ମାଙ୍କର, ମା ହିଁ ମୋ ଜୀବନର ପରିଚାଳକ, ମା ମତେ ପରିଚାଳିତ କରୁଛନ୍ତି, ଏହା କେବଳ ଆମ ବାକ୍ୟରେ ହିଁ ସୀମିତ ରହିଯାଇଛି। ପ୍ରକୃତରେ ଆମେ ମାଙ୍କୁ ସମର୍ପିତ, ଆମ ସମଗ୍ର ସତ୍ତାକୁ ମାଙ୍କ ନିକଟରେ ଟେକି ଦେଇନାହୁଁ, ନହେଲେ ଏଇ ଅସୁବିଧା ଆମେ ଭୋଗ କରନ୍ତୁ ନାହିଁ। ମା କହୁଛନ୍ତି ପୁଣି, ଆମେ ସମସ୍ତେ ଜାଣିଛୁ ଯେ ଜଣେ ବ୍ୟକ୍ତି ଯେଉଁ ବସ୍ତୁଟିକୁ ଭୟ କରୁଥାଏ, ଭୟ ତା ଲାଗି ସର୍ବଦା ସେହି ବସ୍ତୁଟିକୁ ଆଣି ପହଞ୍ଚାଇ ଦିଏ। ଦେଖିବା ସାଧାରଣ ସ୍ତରରେ ଆମେ ଯୋଉ ଜିନିଷଟାକୁ ବେଶୀ ଭୟ କରୁଥିବା ସେଇ ଜିନିଷଟି ପ୍ରଥମେ ଆମକୁ ଆଟାକ୍ କରୁଛି। କାହିଁକି ନା ଅଜାଣତରେ ଆମର କୌଣସି ନା କୌଣସି ସତ୍ତାକୁ ତା ଆଡକୁ ଆମେ ଢଳେଇକି, ଆମ ଶାରୀରିକ ସତ୍ତା ହଉ ବା ଆମ ମାନସିକ ସତ୍ତା ହଉ ବା ପ୍ରାଣିକ ସତ୍ତା, କୌଣସି ନା କୌଣସି ଉପାୟରେ ଆମେ କୌଣସି ଗୋଟେ ସତ୍ତାକୁ ତା ଆଡକୁ ଢଳେଇକି ରଖୁଛୁ, ଯିଏଟା କି ସୁଯୋଗ ଉଣ୍ଡିକିରି ସେ କଣ କରୁଛି, ସୁଯୋଗ ଖୋଜିକିରି ଆମକୁ ମାଡି ବସୁଛି। ଗୋଟିଏ ସତ୍ତାକୁ ସେ ଆକ୍ରମଣ କରିବା ଅର୍ଥାତ୍ ସମଗ୍ର ମାନବୀୟ ସତ୍ତାକୁ ସେ ଆକ୍ରମଣ କରିବ, ନିଶ୍ଚୟ ସେ ତାକୁ ଗ୍ରାସ କରିବ। ତେଣୁ ମାଟି ସ୍ପଷ୍ଟ ଭାବରେ କହିଲେ, ଆମେ ସମସ୍ତେ ଜାଣିଛୁ ଯେ ଜଣେ ବ୍ୟକ୍ତି ଯେଉଁ ବସ୍ତୁଟିକୁ ଭୟ କରୁଥାଏ, ଭୟ ତା ଲାଗି ସର୍ବଦା ସେଇ ବସ୍ତୁଟିକୁ ଆଣି ପହଞ୍ଚାଇ ଦିଏ। ଦେଖନ୍ତୁ ଭୟରୁ କିଭଳି ଭାବରେ ଆମକୁ ଅସୁସ୍ଥତା ଆସୁଛି, ଧୀରେ ଧୀରେ କିଭଳି ଆସୁଛି। ଭୟ ତା ଲାଗି ସର୍ବଦା ସେଇ ବସ୍ତୁକୁ ଆଣି ପହଞ୍ଚାଇ ଦିଏ। ଯଦି ତୁମେ ଆକସ୍ମିକ ଦୁର୍ଘଟଣାକୁ ଭୟ କରୁଥିବ, ତେବେ ତାହା ଚୁମ୍ବକ ପରି କାର୍ଯ୍ୟ କରିବ। ଯୋଉ ଦୁର୍ଘଟଣା କଥା ଭାଇ ଟପିକରେ ଦେଇଥିଲେ, ମୁଁ ପ୍ରଥମେ ଯେତେବେଳେ ଭାଇ ଟପିକ ଦେଲେ ମୋ ଭିତରେ ଆସିଲା ଯେ ଭୟରୁ ତ ଅସୁସ୍ଥତା ଆସେ, ମୁଁ ବୁଝିପାରିଲି, ବା ରୋଗ ଆସେ ବା ବିଭିନ୍ନ ପ୍ରକାର ଶାରୀରିକ ଅସୁସ୍ଥତା ଭିତରେ ଦେଇକି ଆମେ ଗତି କରୁ, ଏ ଦୁର୍ଘଟଣା କିଭଳି ଘଟେ? ଖୋଜୁ ଖୋଜୁ 6th ଭଲ୍ୟୁମରେ ମା ଏ କଥା କହୁଛନ୍ତି ଯେ ଯଦି ତୁମେ ଆକସ୍ମିକ ଦୁର୍ଘଟଣାକୁ ଭୟ କରୁଥିବ, ତେବେ ତାହା ଚୁମ୍ବକ ପରି କାର୍ଯ୍ୟ କରିବ। କୋଉଠି ନା କୋଉଠି ଯଦି ଆମେ ସାମାନ୍ୟତମ ଭାବି ଦେଇଥିବା ଯେ ପ୍ରକୃତରେ ଏଇ ବାଟରେ ଗଲା ବେଳକୁ ଗୋଟେ ଖାଲଟି ଅଛି, ଅନ୍ଧାର ହେଇଯିବ ଯଦି ଫେରିଲା ବେଳକୁ, ତାହେଲେ ସେ ଖାଲଟିରେ ମୁଁ ଆଉ ପଡିଯିବିନି ତ, ବାସ୍ ଏତିକି ସାମାନ୍ୟତମ ଭାବିବା କୋଉଠି ନା କୋଉଠି ମୋର ସତ୍ତାକୁ ଖୋଲି ଧରିଲା ସେଇ ଅବଚେତନ ଆଡକୁ ବା ମୋର ଲୋଅର ନେଚର ଆଡକୁ, ସେ ଗ୍ରାସ କରିବା ପାଇଁ ରେଡି ହେଇଗଲା। ମାଟି ଷଷ୍ଠ କହିଲେ, ଯଦି ତୁମେ ଆକସ୍ମିକ ଦୁର୍ଘଟଣାକୁ ଭୟ କରୁଥିବ, ତେବେ ତାହା ଚୁମ୍ବକ ପରି କାର୍ଯ୍ୟ କରିବ ଏବଂ ଦୁର୍ଘଟଣାଟିକୁ ତୁମ ଆଡକୁ ଟାଣି ନେଇ ଆସିବ। ତେଣୁ ଭାଇ ବାପାମାନେ, ଆମକୁ ସବୁବେଳେ କନସିୟସ ହେବା ପାଇଁ ଗୋଟେ ପଜିଟିଭ ଆଟିଚ୍ୟୁଡ ନେଇକି ଆମକୁ ଜୀବନ ବଞ୍ଚିବା ପାଇଁ ପଡିବ। କେବେ ବି ଆମ ଭିତରେ କୌଣସି ନେଗେଟିଭ ଆଟିଚ୍ୟୁଡକୁ ପ୍ରଶ୍ରୟ ଦେବା ନାହିଁ। ଇଆଡେ ଗଲେ ୟା ହେଇଯିବ, ସିଆଡେ ଗଲେ ସେୟା ହେଇଯିବ। ଆମେ ଛୋଟ ପିଲାଟିକୁ ଆମ ଭୟ ଆମ ଆସୁଛି କୋଉଠି ପ୍ରକୃତରେ? ଭାଇ ଥରେ ଗୋଟେ ଜାଗାରେ କହୁଥିଲେ ସଞ୍ଜୟ ଭାଇ ଯେ ଭୟ ପ୍ରକୃତରେ ଆମରି ମା ବାପା ମାନେ ହିଁ ଦାୟୀ, କାହିଁକିନା ପିଲାଟି ଦିନରୁ ଗୋଟେ ଭୟର ବାତାବରଣକୁ ଆମ ଭିତରେ ସେ ନେଗେଟିଭ ଫୋର୍ସକୁ ଆମ ପଛପଟେ ସବୁବେଳେ ପଠେଇଲେ, ଇଆଡେ ଯା ନା ପଡିଯିବ, ସେଟା ଖୋଲନି, ଗ୍ୟାସ ଲଗାନି, ହାତ ପୋଡିଯିବ, ପ୍ରତ୍ୟେକ କଥାରେ ଗୋଟେ ନେଗେଟିଭ ଭାଇବ୍ରେସନ। ଏବଂ ଆଜି ମୁଁ ବଡ ହେଲା ପରେ ତାଙ୍କ କଥାକୁ ଯେତେବେଳେ ନିଜ ଜୀବନରେ ଅନୁଭବରେ ଆଣୁଛି, ଉପଲବ୍ଧିରେ ଆଣୁଛି, ପ୍ରକୃତରେ ଆମେ ଯେତେବେଳେ କୌଣସି ଛୁଆକୁ କହୁଛୁ ମିଛ କହିବୁ ନାହିଁ, ଏକଥା ବି କହୁଛୁ, ଇନଡାଇରେକ୍ଟଲି ଆମେ ତା ଭିତରେ ସେ ବାତାବରଣକୁ କଣ କଲୁ, ନେଗେଟିଭ ବାତାବରଣକୁ ଭର୍ତ୍ତି କରିଦେଲୁ। ଆମେ କେବେ ବି କହୁନୁ ଯେ ସତ୍ୟ କହିବୁ, ଏଇପଟେ ଗଲେ ୟା ଘଟିବ, ସେପଟେ ଗଲେ ସେୟା ଘଟିବ, ଗୋଟେ ପଜିଟିଭ ବାତାବରଣ ଆମେ କେବେ ସୃଷ୍ଟି କରୁନୁ ଆମ ଛୁଆମାନଙ୍କ ପାଇଁ। ତେଣୁ ଆମ ଛୁଆମାନେ କଣ ହେଇଛନ୍ତି, ଭୟାତୁର ହେଇଯାଇଛନ୍ତି। ଆମେ ଯେତେବେଳେ ତାକୁ ଲୋରି ଗାଇକିରି ଛୋଟ ଛୁଆ ବେଳେ ଶୁଆଇ ଦଉଛୁ, ଅଜାଣତରେ ତାର ଅବଚେତନ ଭିତରକୁ, ଅଜାଣତରେ ତାର ସତ୍ତା ଭିତରକୁ ଆମେ ଗୋଟେ ନେଗେଟିଭ ବାତାବରଣଟି ଭର୍ତ୍ତି, ଗୋଟେ ଆଳସ୍ୟତାର ବାତାବରଣଟି ଭର୍ତ୍ତି କରିଦଉଛୁ। କେମିତି ନା, ଧୋରେ ବାଇଆ ଧୋ ବା ପାଣି ଖାଇ ଶୁଅ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ। ଏଇ କଥା ଆମେ କହିଲୁ, ତାକୁ ବାୟା ବି ବୋଲି ଡାକୁଛୁ। ଛୁଆବେଳେ ମୋ ମା ମତେ ବାୟା ହାତୀ ଡାକୁଥିଲା, ବାବା ତାକୁ ମନା କଲେ ନା, ସଞ୍ଜୟ ଭାଇ ତାକୁ ମନା କଲେ, ମାଉସୀ ତୁମେ ତାକୁ ବାୟା ହାତୀ ଡାକନି, ରାଗି ଉଠୁଥିବ, ତମେ କହିଲା ବେଳେ ଚିଡ଼ଚିଡ଼ି ହଉଥିବ, ତାର ସମଗ୍ର ଚାରିତ୍ରିକ ଗଠନକୁ ସେ ପରିବର୍ତ୍ତନ କରିଦବ ଅଜାଣତରେ। ଏ ସବୁ ଜିନିଷ ଆମ ଅଜାଣତରେ ଘଟୁଛି। ନେଗେଟିଭ ଫୋର୍ସ ଆମ ଭିତରକୁ କେମିତି ଅଜାଣତରେ ଆମେ କଣ କରୁଛୁ, ଛାଡୁଛୁ। ତେଣୁ ଆମେ ଯେତେବେଳେ ଛୁଆଙ୍କୁ, ପଞ୍ଜାବର ମା କାହିଁକି ପଞ୍ଜାବୀ ମାନେ ବୀର, କାହିଁକି ପଞ୍ଜାବୀ ମାନେ ସାହସୀ, କାହିଁକି ସେମାନେ ଭୟ କରନ୍ତି ନାହିଁ, ବହୁତ ଭୟକୁ ଓଭରକମ୍ କରିକି ଗୋଟେ ବୀରତ୍ୱର ଜୀବନ ବଞ୍ଚନ୍ତି, ସମଗ୍ର ଦେଶ ପାଇଁ ଜୀବନ ଦିଅନ୍ତି, କାହିଁକି ନା ତାଙ୍କ ଲୋରିର ଯାହା ଗଦ୍ୟ ରୂପ ହଉଛି ଯେ ତା ମା କହିକି ଶୁଆଉଛି ପିଲାକୁ ଯେ ମୋ ପୁଅ ହଉଛି ଗୋଟେ ବୀର, ଗୋଟେ ଦେଶର ରାଜା, ସେ ଯାଉଛି ଜଙ୍ଗଲକୁ ଯୁଦ୍ଧ କରିବା ପାଇଁ, ସେ ଜଙ୍ଗଲକୁ ଶିକାର କରିବା ପାଇଁ ଯାଉଛି, ଶିକାର କଲାକୁ ଯିବା ବାଟରେ ତାର ଭେଟ ଭାଟ ପଡୁଛି ଗୋଟେ ମହାବଳ ବାଘ ସହିତ। ସେଇଠି ମୋ ପୁଅ ବୀରତ୍ୱର ସହିତ ସେ ବାଘ ଉପରକୁ ଲମ୍ଫ ପ୍ରଦାନ କରୁଛି, ସେ ବାଘ ସହିତ ଲଢେଇ କରୁଛି ଏବଂ ତାର ପାଟିର ସେ ପଞ୍ଝାକୁ ଚିରି ଦେଇକିରି ସେ ତାର ବାଘର ରକ୍ତରେ ତା ମୁଣ୍ଡରେ ବିଜୟଶ୍ରୀ ର ରକ୍ତ ବହନ କରିକି ବା ଟୀକାକୁ ବହନ କରିକି ସେ ଫେରି ଆସୁଛି ମୋ ପୁଅ ମୁଁ ତାର ରାଜ୍ୟକୁ ବା ତା ଘରକୁ। ଏବଂ ତା ମା ସେଠି ଠିଆ ହେଇଛି, ମୁଁ ମୋ ପୁଅକୁ କଣ କରିକି ବନ୍ଦନା କରିକି ଘରକୁ ଫେରାଇ ଆଣିବା ପାଇଁ ମା ବୀରତ୍ୱର ଶଙ୍ଖ ଧ୍ୱନି ବଜେଇକି ସେ ଠିଆ ହେଇଛି। ଏଇ ହଉଛି ଆମ ମାନଙ୍କର ମାନସିକତାର ପ୍ରଭେଦ। ଆମେ କିଭଳି ଭାବରେ ଆମ ନିଜ ଛୁଆମାନଙ୍କୁ କନସିୟସ କରୁନାହୁଁ ବା ସେମାନଙ୍କୁ ଭୟର ବାତାବରଣ ଭିତରକୁ ଠେଲି ଦଉଛୁ, ସିଆଡେ ଯା ନା, ଏଠି ଲାଗିଲେ ହାତ ପୋଡିଯିବ। ତେଣୁ ଆମେମାନେ କିଭଳି କନସିୟସ ହବା, ନିଜ ଜୀବନରେ ସେ ଜିନିଷକୁ ଉପଯୋଗ କରିବା, ମା କଣ କହିଛନ୍ତି ତାକୁ ନେଇକି ଜୀବନ ବଞ୍ଚିବା ପାଇଁ ପଡିବ। ଭାଇ ଭଉଣୀ, ମା କହୁଛନ୍ତି ଏଇ ଅର୍ଥରେ କୁହାଯାଇପାରିବ ଯେ ଜଣେ ବ୍ୟକ୍ତିର ସ୍ୱଭାବ ଅନୁସାରେ ଏହା ଘଟିଥାଏ ଏବଂ ଅସୁସ୍ଥତା ବେଳକୁ ମଧ୍ୟ ସେଇ କଥା। ଆମର ସ୍ୱଭାବ ଉପରେ, ଆମ ନେଚର ଉପରେ, ଆମ କ୍ୟାରେକ୍ଟର ଉପରେ ନିର୍ଭର କରୁଛି ଯେ ଆମେ କିଭଳି ଭାବରେ ଆମ ଜୀବନକୁ ବଞ୍ଚିବା, ଜୀବନ ଚର୍ଯ୍ୟାକୁ ବଞ୍ଚିବା। ଏଭଳି ଅନେକ ମନୁଷ୍ୟ ଅଛନ୍ତି ଯେଉଁମାନେ କି ରୋଗୀମାନଙ୍କ ଭିତରେ ଏବଂ ସଂକ୍ରାମକ ବ୍ୟାଧିମାନଙ୍କ ଲାଗିଥିବା ସ୍ଥାନମାନଙ୍କରେ ବିଚରଣ କରୁଥାନ୍ତି, ଯାହା ବର୍ତ୍ତମାନର ବାତାବରଣ ହେଇଛି। ଯେଉଁମାନେ ଆମେ ଅତି କନସିୟସ ହେଇକି ଜୀବନକୁ ମାନେ ଏକଦମ ଭୟାତୁର ହୋଇକି ଜୀବନ ବଞ୍ଚୁଥିଲୁ, ସେଇମାନଙ୍କୁ ଆମକୁ କଣ ରୋଗ ଗ୍ରାସ କରିଛି ବର୍ତ୍ତମାନ। କିନ୍ତୁ ଯୋଉମାନେ ନିର୍ଭୟତାର ସହିତ ବାହାରେ, ଅମାନିଆ କଥା ମୁଁ କହୁନି, ଅମାନିଆ ହବା ନାହିଁ, ଡିସିପ୍ଲିନ ହେଇଥିବ, କିନ୍ତୁ ତାଙ୍କ ଭିତରେ ଗୋଟେ ନିର୍ଭୀକତା ଥିବ। ଯୋଉ ବାୟାଣୀଟିଏ ବାଟରେ ବୁଲୁଛି ଆମ ସେ ବାଟରେ, ତାକୁ କରୋନା ନାହିଁ, କିଛି ନାହିଁ, ନଥିଙ୍ଗ, କିଛି କୌଣସି ପ୍ରକାର ରୋଗ ନାହିଁ। କାହିଁକି? ସେ ପ୍ରକୃତିକୁ ଆଦରି ନେଇକିରି, ସେ ପ୍ରକୃତିକୁ ଆଦରି ନେଇକି ତା ଜୀବନକୁ କଣ କରି ସମ୍ପୂର୍ଣ୍ଣ ରୂପରେ ପ୍ରକୃତି ହାତରେ ଉଛାବର କରିଦେଇଛି। କିନ୍ତୁ ଆମେ ଆମ ଜୀବନକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭୟର ବାତାବରଣ, ଏଠି ଗଲେ ଇୟା ହେଇଯିବ, ସେଠି ଗଲେ ଥଣ୍ଡା ହେଇଯିବ। ମୁଁ ଯେତେବେଳେ ପଣ୍ଡିଚେରୀରେ ଡିସେମ୍ବର 2 ତାରିଖରେ ଆମେ ଫିଜିକାଲ ଡେମନଷ୍ଟ୍ରେସନ ଦେଖୁଥିଲୁ, ସେତେବେଳେ ଦେଖିଲି ଗୋଟେ ଛୋଟ ଛୁଆଟିଏ, ଆଶ୍ରମେଟ ଛୋଟ ଛୁଆ, ହାତ ଭାଙ୍ଗି ଯାଇଛି, ହାତରେ ବ୍ୟାଣ୍ଡେଜ ଗୁଡା ଯାଇଛି, ବର୍ଷା ଢୁ ଢୁ କୁଚୁଛି, ତାରି ଭିତରେ ସେ ମାସ୍ ଡ୍ରିଲରେ ଭାଗ ନେଇଛି ଛୁଆଟି। ସେଇଦିନ ମୋ ବିଚାରଧାରା ଖୋଲିଗଲା ଯେ ଆମେ ଛୁଆମାନଙ୍କୁ କଣ କରୁଛୁ। ମୁଁ ଗୋଟେ ପ୍ୟାରେଣ୍ଟ ହିସାବରେ ବା ଗୋଟେ ପିତା ହିସାବରେ, ମୋ ବାପା ହିସାବରେ ମୋ ଛୁଆକୁ ମୁଁ କୋଉ ଭଳି, ସେଠି ଯାନା ଥଣ୍ଡା ହେଇଯିବ, ଏଟା କରନି, ଇୟା ହେଇଯିବ। ସେ ଚାହୁଁଛି ଗୋଟେ ପ୍ରକୃତିଗତ ଜୀବନ, ପ୍ରକୃତି ଭିତରେ ବୁଡି ରହିକି ସେ ଜୀବନ, ମାଟିରେ ଖେଳେନି, ରୋଗ ହବ ନାଇଁ। ସେଥିପାଇଁ ଆମେ କିଭଳି ଭାବରେ ଭୟ ଭିତରେ ଅସୁସ୍ଥତାକୁ ଆମେ ଡାକି ଆଣୁ, ରୋଗକୁ ଡାକି ଆଣୁ, ମା ତାର ସ୍ପଷ୍ଟ ଉଦାହରଣ ଦେଇଛନ୍ତି। ମା କହୁଛନ୍ତି ସଂକ୍ରାମକ ବ୍ୟାଧି ଲାଗିଥିବା ସ୍ଥାନମାନଙ୍କରେ ବିଚରଣ କରୁଥାନ୍ତି ସତ, ମାତ୍ର ସେମାନେ କେବେ ରୋଗରେ ପଡନ୍ତି ନାହିଁ, କେବେ ବି ପଡନ୍ତି ନାହିଁ। ଏବଂ ଅନ୍ୟମାନେ ଯେଉଁମାନଙ୍କ ଲାଗି କୌଣସି ରୋଗୀ ପାଖରେ ହୁଏତ ମାତ୍ର ଘଣ୍ଟାଏ ସମୟ ରହିଥିବା ହିଁ ଯଥେଷ୍ଟ ହୋଇଥାଏ ଓ ସେମାନେ ରୋଗରେ ପଡିଯାଆନ୍ତି। ସେମାନେ ଭିତରେ କିଭଳି ହୋଇ ରହିଛନ୍ତି ଏ କଥା ସେଇଟି ଉପରେ ମଧ୍ୟ ନିର୍ଭର କରେ। ଯେ ବର୍ତ୍ତମାନ ଆମକୁ ଚିନ୍ତା କରିବା ପାଇଁ ପଡିବ ଯେ ପ୍ରକୃତରେ ମୁଁ ଏତେ ସମୟ ଧରିକି ଏଠି ବୁଲିଲି, କିଛି ହେଲା ନାହିଁ, କିନ୍ତୁ ସିଏ ଘଣ୍ଟାଟିଏ ପାଇଁ ଗଲା ସେ ଭିତରକୁ, ତା ଭିତରେ ସିଏ ଇନଫେକ୍ଟେଡ ହେଇକି ପଳେଇ ଆସିଲା। କଣ ତା ଭିତରେ ରହିଛି? ମା କହୁଛନ୍ତି ତୁମ ନିଜର ସ୍ୱଭାବକୁ ତୁମକୁ ତନ୍ନ ତନ୍ନ କରିକି ତାକୁ ଆନାଲାଇଜ କରିବା ପାଇଁ ପଡିବ ଯେ କୋଉଠି ଦୁର୍ବଳତା ରହିଛି ମୋର। ମା କହୁଛନ୍ତି ଯେ ଭୟ କହିଲେ ଲୁକ୍କାୟିତ ହୋଇ ରହିଥିବା ଏକ ସମ୍ମତିକୁ ବୁଝାଏ। କଣ ସେ ସମ୍ମତି ନା, ଯେତେବେଳେ ତୁମେ କୌଣସି କଥାକୁ ଭୟ କରୁଛ, ସେତେବେଳେ ତାହାର ଏହା ହିଁ ଅର୍ଥ ହେବ ଯେ ତୁମେ ତାହାର ଏକ ସମ୍ଭାବନା ରହିଛି ବୋଲି ପ୍ରକୃତରେ ସ୍ୱୀକାର କରିନେଉଛ। ମୁଁ ସକାଳୁ ଗାଧେଇବି ନାହିଁ, ମୋ ଭିତରେ ଗୋଟେ ଦୃଢ ସଂକଳ୍ପ, ମୁଁ ସକାଳୁ ଗାଧେଇବି। କାହିଁକି? ସକାଳୁ ଗାଧେଇଲେ ପା ମତେ ଥଣ୍ଡା ହେଇଯାଉଛି। ମୁଁ ପ୍ରକୃତରେ ସକାଳୁ ଗାଧେଇଲେ ଥଣ୍ଡା ହବ କି ନହବ ସେ ପର କଥା, କିନ୍ତୁ ମୋ ମାନସିକ ସ୍ତରରେ ମୁଁ ଗୋଟେ ପ୍ରସ୍ତୁତି ହେଇଛି, ମୁଁ ଗାଧେଇବି ମାନେ ଥଣ୍ଡା ହବ। ଯୋଉ ଦିନ ଗାଧେଇବି ନିଶ୍ଚୟ ମତେ ଥଣ୍ଡା ହବ, ସେ ଢୁ ଢୁ ଖରା ଦିନ ହେଇଥାଉ, ବର୍ଷା ଦିନ ହେଇଥାଉ ବା ଶୀତ ଦିନ ହେଇଥାଉ। କାହିଁକି? ମୋ ମାନସ ପଟଳରେ ମୁଁ ଲିପିବଦ୍ଧ କରି ରଖିଛି, ମୁଁ ସକାଳୁ ଗାଧେଇଲେ ମତେ ଥଣ୍ଡା ହେଇଯିବ, ମୋର ସାଇନସ୍ ହେଇଯିବ। ଏଇଭଳି ବାତାବରଣ ଭିତରେ ଆମେ ବଞ୍ଚୁଛୁ। ମା ଏଠି ସ୍ପଷ୍ଟ ଭାବରେ କହିଲେ, ଭୟ କହିଲେ ଲୁକ୍କାୟିତ ହୋଇ ରହିଥିବା ଏକ ସମ୍ମତିକୁ ବୁଝାଏ। ମୁଁ ମୋ ମାଇଣ୍ଡ ସ୍ତରରେ, ମୋ ମନ ସ୍ତରରେ ମୁଁ ତାକୁ କଣ କରିଛି, ସମ୍ମତି ପ୍ରଦାନ କରିଛି। ମୁଁ ଏଇଆ କଲେ ଏହା ହେଇଯିବ, ନହବା ଜିନିଷ ବି ହେଇଯିବ, କାହିଁକି ନା ମୋ ମାଇଣ୍ଡରେ ମୁଁ ସେୟା ସେଟଅପ୍ କରିଛି। ତେଣୁ ମା ଏଠି କହୁଛନ୍ତି, ସେତେବେଳେ ତାହାର ଏହା ହିଁ ଅର୍ଥ ହେବ ଯେ ତୁମେ ତାହାର ଏକ ସମ୍ଭାବନା ରହିଛି ବୋଲି ପ୍ରକୃତରେ ସ୍ୱୀକାର କରିନେଉଛ ଏବଂ ଏହିପରି ଭାବରେ ତାହା ହାତକୁ ଆହୁରି ବଳବାନ କରିଦେଉଛ। ଏହାକୁ ଏକ ଅବଚେତନ ସମ୍ମତି ଜ୍ଞାପନ ବୋଲି କୁହାଯାଇପାରିବ। ଭୟକୁ ଜୟ କରିବାର ଅନେକ ଉପାୟ ରହିଛି। ମା କହୁଛନ୍ତି, ତୁମେ ଅଜାଣତରେ ତୁମେ ଏସବୁ ଜିନିଷକୁ ସମ୍ମତି ପ୍ରଦାନ କରିକି ହିଁ ତୁମେ ଡାକି ଆଣିଛ। ତାହେଲେ କଣ କରିବାକୁ ପଡିବ? ଏ ଭୟ ଭିତରୁ ଆମକୁ ନିଶ୍ଚୟ ବାହାରିବା ପାଇଁ ପଡିବ। ଏ ଭୟ ଯୋଉ ଆମକୁ ସମ୍ପୂର୍ଣ୍ଣ ରୂପରେ ଗ୍ରାସ କରିକି ରଖିଛି, ଏ ଭିତରକୁ ଆମକୁ ବାହାରିବା ପାଇଁ। ମାଙ୍କୁ ପ୍ରଶ୍ନ କରାଯାଇଛି ଯେ ମା, ଜଣେ କାହିଁକି ଭୟଭୀତ ହେବାର ଅନୁଭବ କରେ? କାହିଁକି ଜଣେ ଭୟଭୀତ ହବ ବୋଲି ଅନୁଭବ କରୁଛି? ଏ ଭୟ ଯୋଗୁଁ ରୋଗ ଆସୁଛି ତ ଆମକୁ ଜାଣିବା ପାଇଁ ପଡେ ପ୍ରକୃତରେ ଭୟ ଆମ ପାଇଁ କଣ କଣ କରୁଛି। ମା କହୁଛନ୍ତି, ମୋର ମନେ ହୁଏ ଜଣେ ଅହଙ୍କାରୀ ବୋଲି ଭୟ କରେ। ଏହାର ତିନିଟି କାରଣ ରହିଛି। କିଛି ବୁଝା ପଡିଲାନି ମୁଁ ଯେତେବେଳେ ପଢିଲି। ଟିକେ ନୀରବ ହେଇକି ଯଦି ଆମେ ଭାବିବା, ନିଶ୍ଚୟ ସେ ସତ୍ୟକୁ ଆମେ ଆବିଷ୍କାର କରିବା ଯେ ଜଣେ କାହିଁକି ଭୟଭୀତ ହେଉଛି ନା, ମୋର ମନେ ହୁଏ ଜଣେ ଅହଙ୍କାରୀ ବୋଲି ଭୟଭୀତ ହେଇଯାଉଛି। ଅହଙ୍କାରୀ, ପ୍ରତ୍ୟେକ କଥାରେ ଆମେ ମାଙ୍କ ଉପରେ ଭରସା ନାହିଁ, ଆମ ଜୀବନଟା ହଉଛି ଆମର ବୋଲି ଭାବୁଛୁ। ମୁଁ ହଉଛି ମୋର, ମୁଁ ଏଇଆ କଲେ ମୋର ଏଇଆ ହେଇଯିବ, ମୁଁ ସେୟା କଲେ ମୋର ସେୟା ହେଇଯିବ। ନିଶ୍ଚୟ ମୁଁ ମୋର ପରିକଳ୍ପନା କରିକି ମୋ ଜୀବନଟିକୁ ବଞ୍ଚୁଛି। ସେଥିପାଇଁ ଭୟ ଆମକୁ ସବୁବେଳେ କଣ କରୁଛି? ଗ୍ରାସ କରୁଛି। ସେଥିପାଇଁ ଜଣେ ଇନସିକ୍ୟୁରିଟି ଫିଲ୍ କରୁଛି, ଯଦି ମୋ ଜୀବନଟା ମୋ ହାତରେ ନ ରହିକି ମାଙ୍କ ହାତରେ ଥାନ୍ତା, ମାଙ୍କଠୁ ବଡ ଶକ୍ତିଶାଳୀ ଆଉ କିଏ ଅଛି? ମୁଁ ଆଉ ଭୟ କରନ୍ତି? ମୋ ଭିତରେ ଭୟ ଆସନ୍ତା? ଆରେ ମୋ ଜୀବନର ଦାୟିତ୍ୱ ପରା ମା ନେଇଛନ୍ତି, ମା ପରା ମୋ ସମଗ୍ର ଜୀବନର ଅଧୀଶ୍ୱର, ତାହେଲେ ମୋ ଜୀବନରେ ଏତେ ଭୟ କାହିଁକି? ମୁଁ ମୋର ଜୀବନକୁ ନେଇକି ଏତେ ଚିନ୍ତା କାହିଁକି କରୁଛି? ଯିଏ ମୋ ଜୀବନର ଅସଲ ଜନ୍ମଦାତ୍ରୀ, ସିଏ କଣ ମୋ ଜୀବନର ପରିକଳ୍ପନା ମୋଠୁ ଭଲ ଭାବରେ କରିପାରିବେ ନାହିଁ? ଏଇ ପ୍ରଶ୍ନ ଆମ ସମସ୍ତଙ୍କ ଭିତରେ ଆସିବା ଦରକାର। ପ୍ରତ୍ୟେକ ମୁହୂର୍ତ୍ତରେ ଯୋଉ ଗ୍ରାଟିଚ୍ୟୁଡକୁ ଆମେ ସମସ୍ତଙ୍କ ଠାରୁ ଗ୍ରହଣ କରୁ, ସେ ଗ୍ରାଟିଚ୍ୟୁଡକୁ ତୁରନ୍ତ ଆମେ ମାଙ୍କୁ ଦେଇଦେବା ଦରକାର ଯେ ମୁଁ ମୋ ଯାହା ବି ପାଇଲି, ମୁଁ ମୋ ଜୀବନରେ ଯାହା ବି ଅନୁଭବ କରୁଛି, ଯାହା ମା ସବୁ ତୁମରି ଦାନ, ତୁମରି କୃତଜ୍ଞତା ବଳରେ ମୋ ଭିତରର ସମସ୍ତ ସତ୍ତା କଣ ହଉଛି, ଜାଗି ଉଠୁଛି। ତୁମେ ଅଛ ବୋଲି ମୋ ଜୀବନର ଯୋଉ ପରିକଳ୍ପନାର ଯୋଉ ମାଧୁର୍ଯ୍ୟତା ପରିପ୍ରକାଶିତ ହଉଛି। ତୁମେ ନଥାନ୍ତ ମୋ ଜୀବନଟା ନଥାନ୍ତା, ମୋ ଜୀବନର ଅସଲ ମାଧୁର୍ଯ୍ୟତା ନଥାନ୍ତା। ତେଣୁ ମା କହୁଛନ୍ତି ସ୍ପଷ୍ଟ ଭାବରେ ଯେ ମୋର ମନେ ହୁଏ ଜଣେ ଅହଙ୍କାରୀ ବୋଲି ଭୟ କରୁଛି। ତାର ତିନିଟା କାରଣ ରହିଛି। କଣ ସେ କାରଣ? ପ୍ରଥମଟି ହେଉଛି ନିଜର ସୁରକ୍ଷା ବିଷୟରେ ଅତିଶୟ ଚିନ୍ତିତ ହେବା। ମୁଁ ମତେ ନେଇକି ବହୁତ ପୋଜେସିଭ, କେମିତି କରିବି, କଣ କରିବି, କୁଆଡେ ଯିବି ନା ନାଇଁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଆମ ନିଜ ପାଇଁ ଭେରି କନସିୟସ, ନିଜର ବାହ୍ୟ ଜିନିଷ ପାଇଁ ଆମେ ବହୁତ କନସିୟସ, କଣ କରିବି, ସବୁବେଳେ ବ୍ୟସ୍ତ ବିବ୍ରତ। ମା ସେଥିପାଇଁ କହିଲେ ପ୍ରଥମଟି ହେଉଛି ନିଜର ସୁରକ୍ଷା ବିଷୟରେ ଅତିଶୟ ଚିନ୍ତା କରିବା। ମୁଁ ଜାଣିପାରୁନି ଯେ ମୋ ଉପରେ ଆଉ ଜଣେ କିଏ ଅଛନ୍ତି, ମୋ ଭିତରେ ମଧ୍ୟ ଜଣେ କିଏ ଅଛନ୍ତି ଯିଏ ମୋ ଠାରୁ ମୋ ନିଜ ପାଇଁ ଅଧିକା ଚିନ୍ତା କରୁଛନ୍ତି। ଦ୍ୱିତୀୟଟି ହେଉଛି ମା କହୁଛନ୍ତି ଜଣେ ଯେଉଁ ଜିନିଷଟିକୁ ଜାଣିନାହିଁ ତାହା ଏକ ଅସ୍ୱସ୍ତିକର ଅନୁଭବ ଆଣିଦିଏ, ଯାହାକି ଚେତନାରେ ଭୟ ଭାବେ ରୂପାୟିତ। ଆମର କୌଣସି ଜିନିଷ ପ୍ରତି ଯୋଉଠି ଜ୍ଞାନର ଅଭାବ ରହିଛି, ମୁଁ ଜାଣିନି ଏ ଜିନିଷ ବିଷୟରେ, ସେଇଠି କଣ ହଉଛି ନା ଗୋଟେ ଅସ୍ୱସ୍ତିକର ଅନୁଭବ ଆସୁଛି। ସେ ଅସ୍ୱସ୍ତିକର ଅନୁଭବ ଆସିବା ଅର୍ଥାତ୍ ଆମକୁ ଇନଡାଇରେକ୍ଟଲି ଭୟକୁ ଡାକି ଆଣିଲା। ଭୟ ମତେ ଭାରି ଏ ଟପିକଟି ଦେଲେ ଯେ ଭୟ କଣ, କେମିତି କଣ। ଭାବିବି ବଡ ଭାଇମାନେ ଜଏନ କରୁଛନ୍ତି, ମୁଁ ସାନ ପିଲାଟେ, କଣ କହିବି, ଇଏ ଇନଡାଇରେକ୍ଟଲି ମୋର ହଉଛି ଗୋଟେ ପ୍ରାଣିକ ଅହଙ୍କାର। ମୁଁ ଯଦି ଭାବିବି ମା ମତେ ସୁଯୋଗ ଦେଇଛନ୍ତି, ମାଙ୍କ ପାଇଁ ମତେ ପ୍ରସ୍ତୁତ ହେବା ପାଇଁ ପଡିବ। ମା ମତେ ଚାହୁଁଛନ୍ତି ମୋ ଭିତରର ଭୟକୁ ବି ଆବିଷ୍କାର କରିବା ପାଇଁ। ମୋର ବି କୋଉଠି ଦୁର୍ବଳତା ରହିଛି, ମୋର କୋଉଠି ଜ୍ଞାନର ଅଭାବ ରହିଛି, ସେ ଭୟକୁ ଚିହ୍ନିବାରେ ମା ମତେ ସୁଯୋଗ ଦେଇଛନ୍ତି। ମୋ ମାଙ୍କୁ ପ୍ରଣାମ କରୁଛି, ମାଙ୍କୁ କୃତଜ୍ଞତା ଜଣେଇବି। ତାହେଲେ ମୋ ଭିତରେ ଆଉ କାହିଁକି ଭୟ ଆସିବ? ଏଠି କିଏ କାହା ଆଗରେ କହୁଛି? ମା ନିଜେ ମାଙ୍କ ଆଗରେ। ଆମ ସମସ୍ତଙ୍କ ଭିତରେ ମାଙ୍କର ଉପସ୍ଥିତି। ମା ତାଙ୍କରି କଥାକୁ ତାଙ୍କ ଆଗରେ ହିଁ ପରିପ୍ରକାଶ କରୁଛନ୍ତି। ମାଧ୍ୟମ କିଏ ବି ହେଇପାରେ, ମୋ ବଡ ଭାଇ ଭାଇମାନେ ହୁଅନ୍ତୁ ବା ମୁଁ ନିଜେ। ତେଣୁକରି ମାଟି କହିଲେ, ଆମେ ଯୋଉ ଜିନିଷଟିକୁ ଜାଣିନାହୁଁ ତାହା ଏକ ଅସ୍ୱସ୍ତିକର ଅନୁଭବ ଆଣିଦିଏ, ଯାହାକି ଚେତନାରେ ଭୟ ଭାବେ ରୂପାୟିତ ହୁଏ। ଏବଂ ତୃତୀୟଟି ହେଉଛି, ଯେହେତୁ ଭଗବାନଙ୍କ ଉପରେ ଜଣଙ୍କର ସ୍ୱତଃସ୍ଫୂର୍ତ୍ତ ବିଶ୍ୱାସ ରଖିବାର ଅଭ୍ୟାସ ନାହିଁ, ତେଣୁ ଏଇ ଯୋଉ ଭୟ ଆସୁଛି ବା ଅହଙ୍କାରୀ ବୋଲି ଯୋଉ ଭୟ କରୁଛି, ତାର କାରଣ, ତୃତୀୟ କାରଣଟି ହେଉଛି, ଯେହେତୁ ଭଗବାନଙ୍କ ଉପରେ ଜଣଙ୍କର ସ୍ୱତଃସ୍ଫୂର୍ତ୍ତ ବିଶ୍ୱାସ ରଖିବାର ଅଭ୍ୟାସ ନାହିଁ, ସେ ସବୁବେଳେ ନିଜର ସାମର୍ଥ୍ୟକୁ ଆଧାର କରିକି ତା ଜୀବନ ବଞ୍ଚୁଛି। ଭଗବାନ କିଏ, ଭଗବାନ ଅଛନ୍ତି ଯେ ଭଗବାନଙ୍କର ପ୍ରକୃତରେ ମୋ ଜୀବନ ଉପରେ କିଛି ଗୋଟେ ପ୍ରଭୁତ୍ୱ ରହିଛି, ତାଙ୍କର ଇନଫ୍ଲୁଏନ୍ସ ରହିଛି, ସେ କଥାକୁ ମୁଁ ବିଶ୍ୱାସ କରୁନାହିଁ। ଏଇ କଥାକୁ ସ୍ପଣ୍ଟାନିୟସଲି ମୋ ହୃଦୟର ଗଭୀରତମ ପ୍ରଦେଶରୁ ମତେ ଶୁଭୁନାହିଁ, ତାହେଲେ ମୁଁ ନିଶ୍ଚୟ ଭୟଭୀତ ହେବାର ଅନୁଭବ କରିବି। କାହିଁକି ନା ମୁଁ ଅହଙ୍କାରୀଟିଏ। ଯେହେତୁ ମୁଁ ଅହଙ୍କାରୀ, ଏଇ ସବୁ ଜିନିଷ ମତେ ଟଚ୍ କରୁନାହିଁ, ଏଇ ଦିବ୍ୟ ସ୍ପର୍ଶର ମୁଁ ପ୍ରଭାବକୁ ଅନୁଭବ କରିପାରୁନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି Essays on Human and Divine, the fear and anxiety are reserved forms of will. ଭୟ ଏବଂ ଆଂଜାଇଟି ବା ଉଦ୍ବେଗତା, ଆମ ଭିତରେ ଯୋଉ ଉତ୍କର୍ଷତା ବା ଯୋଉ ଉଦ୍ବେଗତା ପରିପ୍ରକାଶ ହୁଏ, ସେଗୁଡାକ ହଉଛି କଣ ନା ସେଗୁଡା ହଉଛି ବିକୃତ ରୂପ କାହାର? ଆମ ଇଚ୍ଛା ଶକ୍ତିର। ଆମେ ପ୍ରକୃତିରେ କିଭଳି ଇଚ୍ଛା ପ୍ରକାଶ କରିବା ପାଇଁ ହୁଏ ସେ କଥା ମଧ୍ୟ ଶିଖିନା। ତାର ବିକୃତ ରୂପକୁ ଯେତେବେଳେ ଆଦରି ନଉଛୁ, ସେତେବେଳେ ଆମ ଭିତରେ ଭୟ ଆସୁଛି ଏବଂ ଭୟ ଆସିଲା ପରେ ଆମ ଭିତରେ ଗୋଟେ କଣ ଭାବାବେଗ ବା ଗୋଟେ ଉଦ୍ବେଗତା ପରିପ୍ରକାଶିତ, ହାର୍ଟବିଟ୍ ବଢି ଯାଉଛି, ଭୟର ବାତାବରଣ ଭିତରେ ବଞ୍ଚୁଛୁ। କେବେ ବି ଆମେ କଣ ହଉଛୁ, ଠିକ ବାଟରେ ଯାଇପାରୁନା। ଯଦି ଗୋଟେ ଉଦାହରଣଟିଏ ନବା, ତାହେଲେ ଆମେ ବୁଝିପାରିବା ଯେ କିଭଳି ଭାବରେ ଗୋଟେ ଗପଟିଏ ଯଦି କହିବି, ଆମେ ବୁଝିପାରିବା ଯେ ଶ୍ରମଶୀଳ କୃଷକ ସେ ନିଜର ଚାଷ ଜମିକୁ ଭଲ ଭାବରେ ଚାଷବାସ କରୁଥାନ୍ତି। ଦେଖିଲେ ତାଙ୍କର ଚାଷ ଭଲ ଅମଳ ହେଲା। ସେ ତାଙ୍କ ଚାଷ ଜମି ପାଖରେ ଗୋଟେ ବଡ ପାହାଡଟିଏ ଥାଏ। ସେ ଧୀରେ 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 ପାହାଡରୁ କିଛି କିଛି ଅଂଶ ମଧ୍ୟ ସେ ମିଶେଇ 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 ନିଜ ଚାଷ ଜମିରେ ମିଶେଇଛନ୍ତି ଏବଂ ଚାଷ ସୁନ୍ଦର ଭାବରେ ଉତ୍ପାଦନ କରିଛନ୍ତି। ତେଣୁ ଯେତେବେଳେ ତାଙ୍କର ଉତ୍ପାଦନ ବଢିଛି, ତାଙ୍କ ଭିତରେ ଆହୁରି ପରିଶ୍ରମିକତା ପରିପ୍ରକାଶିତ ଘଟିଛି। ସେ ବହୁତ ପରିଶ୍ରମୀ ମଣିଷଟିଏ, ଉଦ୍ୟୋଗୀ ମଣିଷଟିଏ। ତେଣୁ ତାଙ୍କ ପରିଶ୍ରମ ଦେଖିକି ତାଙ୍କ ପାଖ ପଡୋଶୀ କୃଷକ ଭାଇମାନେ ସେଥିରେ ବଡ଼ ଆକର୍ଷିତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ସେ ପାହାଡରୁ କିଛି କିଛି ମିଶେଇକି ନିଜର ଫସଲକୁ ଉର୍ବରତାକୁ ସେ ପରିପ୍ରକାଶ କରିଛି ଜମି ଏବଂ ଭଲ ଫସଲ ପ୍ରଦାନ କରିଛି। ତାଙ୍କ ଭିତରେ ଆହୁରି ଉଦ୍ୟୋଗିତା ବଢିଛି, ପ୍ରକାଶ କରିଛନ୍ତି। ସେ ପାହାଡଟି ଯୋଉଠି ହଣାହଣି କରିକି ସେ ମିଶେଇଥିଲେ ତାଙ୍କ ଜମିରେ, ସେ ପାହାଡରେ ବହୁତ ଗୁଡେ ରୋଗ ସେଠି କଣ ହଉଥିଲେ, ଯାଇକି ସେ ପାହାଡର ବିଭିନ୍ନ ଗଛ ବୃକ୍ଷ ମାନଙ୍କରେ ସବୁ ରହୁଥିଲେ। ଧୀରେ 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 ଯେତେବେଳେ ପାହାଡ କ୍ଷୟ ହେବା ପାଇଁ ଲାଗିଲା, ପାହାଡର ଚିନ୍ତା ବଢିଲା। ପାହାଡ ଭାବୁଛି ଯେ ମୋର ତ ବର୍ତ୍ତମାନ ଅବକ୍ଷୟ ଘଟିଲାଣି, ଧୀରେ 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 ମୁଁ ବର୍ତ୍ତମାନ ସମତଳ ଭୂମିରେ ପରିପ୍ରକାଶିତ ହେବି। ଯାଉଛି ଏ କୃଷକମାନଙ୍କ ପାଖକୁ, ମୁଁ ଯୋଉ ରୋଗମାନଙ୍କୁ ପୋଷିଛି, ଯୋଉ ରୋଗମାନଙ୍କୁ ମୁଁ ଆଶ୍ରୟ ଦେଇଛି, ତାଙ୍କୁ ପଠେଇକି ତାଙ୍କୁ ସବୁ ରୋଗାକ୍ରାନ୍ତ କରିବି। ଡାକିଛି ରୋଗମାନଙ୍କୁ, ବିଭିନ୍ନ ରୋଗମାନଙ୍କୁ କହିଛି, ଯାଅ ତୁମେ ସେ ସମସ୍ତ କୃଷକମାନଙ୍କୁ ଗ୍ରାସ କର। ଏମାନେ ଯେତେବେଳେ ଯାଇକି ସବୁ ରୋଗମାନେ ତାଙ୍କ ଆଦେଶ ପାଇକି ଯେତେବେଳେ ପହଞ୍ଚିଛନ୍ତି, ଦେଖିଲେ ସେମାନେ ବିଭିନ୍ନ ଟାଙ୍ଗିଆ ଚୋଟରେ ବା ବିଭିନ୍ନ ଫାଉଡ଼ା ଧରିକି, ବିଭିନ୍ନ ଅସ୍ତ୍ରଶସ୍ତ୍ର ବା ଯୋଉ କଣ ଫାଉଡ଼ା ବା ବିଭିନ୍ନ କୃଷି ଉପକରଣରେ ସେମାନେ ଯେତେବେଳେ ତାଙ୍କର କାର୍ଯ୍ୟ ସବୁ କରୁଥାନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଥାନ୍ତି, ତାଙ୍କର ଝାଳ ସବୁ ଟପ ଟପ ହେଇକି ବୋହି ଯାଉଥାଏ। ସେଇ ସମୟରେ ରୋଗମାନେ ଯାଇକି ସେମାନଙ୍କୁ ଆକ୍ରମଣ କରିଛନ୍ତି ଏବଂ ଯେତେ ଝାଳରେ ସେମାନେ ଯାଇକି ବାଜନ୍ତି, ସେ ଝାଳରେ ତଳକୁ ମାଟିରେ ମିଶିଯାଆନ୍ତି ଏବଂ ସେମାନେ ତାଙ୍କ ଫାଉଡ଼ା ଚୋଟରେ ସେ ରୋଗମାନଙ୍କ ଉପରେ ଆକ୍ରମଣ ଇନଡାଇରେକ୍ଟଲି କରନ୍ତି, ଅଜାଣତ ଭାବରେ। ସବୁ ରୋଗମାନେ ଭୟାତୁର ଅବସ୍ଥାରେ ପହଞ୍ଚନ୍ତି। ଯୋଉ ରୋଗ ଭୟ ସୃଷ୍ଟି କରେ, ଭୟରୁ ଜାତ ହୁଏ, ସେଇମାନେ ଆଜି ଭୟାତୁର ଅବସ୍ଥାରେ। ସେଠି କଣ ହେଇଛନ୍ତି ନା ସବୁ ସେ ପରିଶ୍ରମ ଆଗରେ, ସେ ଝାଳ ଆଗରେ ସେମାନେ ମୁଣ୍ଡ ନୁଆଇଛନ୍ତି ଏବଂ ପୁଣି ପାହାଡ଼ ପାଖକୁ ଫେରିଛନ୍ତି। ପାହାଡ଼ କିନ୍ତୁ ତାଙ୍କୁ ଧିକ୍କାର କରିଛି ଯେ ତୁମେମାନେ ମୋ ପାଇଁ କିଛି ସାହାଯ୍ୟ କରିପାରିଲ ନାହିଁ, ତୁମେ ମତେ ସାହାଯ୍ୟ କିଛି କଲ ନାହିଁ, ଦିନେ ମୁଁ ମାଟିରେ ମିଶିବାର ଆଜି ସୁନିଶ୍ଚିତତା ପ୍ରକାଶ ହେଲା, ତେଣୁ ତୁମମାନଙ୍କୁ ମୁଁ ଆଉ ଜାଗା ଦେବି ନାହିଁ। ସେଠୁ ଛାଡିକି ରୋଗ ଚାଲି ଯାଇଛନ୍ତି ଏବଂ ସେ କୃଷକମାନେ ସେ ପାହାଡ଼କୁ ମିଶେଇ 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 ସୁନ୍ଦର ବଗିଚା ବା ସୁନ୍ଦର ଗଛ ବୃକ୍ଷର ଉତ୍ପାଦନ ସେମାନେ କରିଛନ୍ତି। ତେଣୁ କିଭଳି ଭାବରେ ଆମେ ଘରେ ବସିକିରି ପରିଶ୍ରମ କରିବାନି, ଭୟଭୀତର ଜୀବନ ଯାପନ ଯଦି କରିବା ଭାଇ ଭଉଣୀ, ଆମ ଭିତରକୁ ଅସୁସ୍ଥତା ଆସିବ କି ନାହିଁ? ନିଶ୍ଚୟ ଅସୁସ୍ଥତା ଆସିବ। ଖାଲିଟାରେ ଆଳସ୍ୟତା ଆମ ଅସୁସ୍ଥତାକୁ ଡାକି ଆଣିବ। ଆମେ ଯଦି ପରିଶ୍ରମୀ ହବା, ମା କହୁଛନ୍ତି ତୁମକୁ ସେଥିପାଇଁ କଣ କରିବା ପାଇଁ। ପ୍ରକୃତରେ ଭୟ କହିଲେ କଣ? ଭୟ ଏକ ଦାସତ୍ୱକୁ ବୁଝାଏ। କର୍ମ ହେଉଛି ମୁକ୍ତି ଓ ସାହସିକତାର ସାହସିକ ବିଜୟ। ଭୟ ଏକ ଦାସତ୍ୱକୁ ବୁଝାଏ। ଯଦି ସେ କୃଷକମାନେ ପାହାଡ଼ ଆଣିବା ପାଇଁ ଡରିଥାନ୍ତେ ବା କୌଣସି କାର୍ଯ୍ୟ କରିନଥାନ୍ତେ, ଯେତେବେଳେ ରୋଗ ଆସିଲା ବା ଟିକେ ଥଣ୍ଡା ହେଲା ଡରି ଯାଇଥାନ୍ତେ, ତାହେଲେ ସେମାନେ କଣ ହେଇଥାନ୍ତେ? ଆଉ କର୍ମ କରିପାରିନଥାନ୍ତେ। ସେଥିପାଇଁ ଏଠି ସ୍ପଷ୍ଟ ଭାବରେ ମା କହିଲେ ଭୟ ଏକ ଦାସତ୍ୱକୁ ବୁଝାଉଛି, ମୁକ୍ତି ଏବଂ ସାହସିକତାର ବିଜୟ। ତାହେଲେ ଆମକୁ ଏଠି ନବା ମାଙ୍କୁ ପଚରାଯାଉଛି, ମଧୁମୟୀ ମା, ଯେତେବେଳେ ଜଣେ ଦେଖେ କୌଣସି ଏକ ରୋଗ ଆସୁଛି, ଜଣେ ଏହାକୁ କିପରି ଭାବରେ ଅଟକେଇ ପାରିବ? ମାଙ୍କୁ ପ୍ରଶ୍ନ କରାଗଲା। ମା କହୁଛନ୍ତି
ମାଙ୍କୁ ପ୍ରଶ୍ନ କରାଗଲା। ମା କହୁଛନ୍ତି ସର୍ବପ୍ରଥମେ
ତୁମେ ଏହାକୁ ନିଶ୍ଚିତ
ଭାବେ ଚାହିଁବ ନାହିଁ।
କମଳ ଭାଇ ଆପଣଙ୍କର
ମ୍ୟୁଟ୍ କରିଦିଅନ୍ତୁ।
ମା କହୁଛନ୍ତି ଆଉ ଉତ୍ତରରେ, ସର୍ବପ୍ରଥମେ ତୁମେ ଏହାକୁ ନିଶ୍ଚିତ ଭାବେ ଚାହିଁବ ନାହିଁ, ଶରୀରର କୌଣସି ଅଂଶ ଏହାକୁ ଚାହିଁବ ନାହିଁ। ପ୍ରଶ୍ନ ହେଲା, ଯେତେବେଳେ ଜଣେ ଦେଖେ କୌଣସି ଏକ ରୋଗ ଆସୁଛି, ଜଣେ ଏହାକୁ କିପରି ଅଟକେଇ ପାରିବ? ଗୋଟେ ଆମେ ସେ ବିଷୟରେ ଜ୍ଞାନ ପାଇଲାଣୁ, କନସିୟସ ହେଲାଣୁ ଯେ ପ୍ରକୃତରେ ଅନୁଭବ କରୁଛି ମୋର ଶରୀର ବିଭିନ୍ନ ପେନ୍ ମାଧ୍ୟମରେ ମତେ କୌଣସି ରୋଗ ବର୍ତ୍ତମାନ ଆଟାକ୍ କରିବା ପାଇଁ ଯାଉଛି, ମୁଁ କିଭଳି ଭାବରେ ତାକୁ ଅଟକେଇବି? ମା କେତେ ସ୍ପଷ୍ଟ ଭାବରେ କହୁଛନ୍ତି। ମା କହୁଛନ୍ତି, ସର୍ବପ୍ରଥମେ ତୁମେ ଏହାକୁ ନିଶ୍ଚିତ ଭାବେ ଚାହିଁବ ନାହିଁ। ମୁଁ ଅନୁଭବ କରୁଛି ମତେ ଥଣ୍ଡା ଆସୁଛି, ମତେ କାଶ ଆସୁଛି, ମତେ ଜ୍ୱର ଆସୁଛି ବା ମୋ ଦେହ ହାତ ପୀଡା ହେଲାଣି, ମୋର ଏଇ ରୋଗ ବାହାରିଲାଣି, ଅନୁଭବ ଆସୁଛି, ମୁଁ ଜାଣିପାରୁଛି, ରିସିଭ କରିପାରୁଛି। ମୁଁ ସେଠି କଣ ହେବି? ଦୃଢ ମନା ହେବି। ମୁଁ କହିବି ନା, ମୁଁ ଆକୁ ଗ୍ରହଣ କରିବି ନାହିଁ, ମୁଁ ଆକୁ ଚାହିଁବି ନାହିଁ, ମୋର ଦରକାର ନାହିଁ ରୋଗ। ମୁଁ ମାଙ୍କୁ ପ୍ରାର୍ଥନା କରିବି, ମା, ହେ ମୋର ମା, ହେ ମୋର ମଧୁମୟୀ ମା, ମତେ ଏଇ ରୋଗ ଦରକାର ନାହିଁ। ମୁଁ ମାଙ୍କୁ ପ୍ରେୟାର କରିବି, ବାରମ୍ବାର ପ୍ରେୟାର କରିବି। ଶରୀରର କୌଣସି ଅଂଶ ଏହାକୁ ଚାହିଁବ ନାହିଁ। ମୋ ଶରୀରକୁ ସେ ଅନୁସାରେ ପ୍ରସ୍ତୁତ କରିବି। ମୋ ଶରୀରର ସମଗ୍ର ସତ୍ତା ଭିତରେ ମୁଁ ଗୋଟେ ଗୁଞ୍ଜରଣ ସୃଷ୍ଟି କରିବି, ଗୋଟେ କମ୍ପନ ସୃଷ୍ଟି କରିବି ଯେ ତୁମେ ୟାକୁ ଗ୍ରହଣ କର ନାହିଁ, ମୋର ଏହାର ଆବଶ୍ୟକତା ନାହିଁ। ମୁଁ ସମ୍ପୂର୍ଣ୍ଣ ରୂପରେ ଗୋଟେ ଉନ୍ନତତର ଶରୀର ବା ଉନ୍ନତତର ଜୀବନର ଉପଲବ୍ଧି ପାଇଁ ଆସିଛି ପୃଥିବୀକୁ। ମୁଁ ଏଇ ରୋଗାଗ୍ରସ୍ତ ଜୀବନର ଉପଲବ୍ଧି ପାଇଁ ମୁଁ ପୃଥିବୀକୁ ଆସିନାହିଁ। ମୁଁ ମାଙ୍କୁ ପ୍ରେୟାର କରିବି। ଅସୁସ୍ଥ ନ ହେବା ଲାଗି ତୁମର ଏକ ଦୃଢ ଇଚ୍ଛା ରହିବା ଉଚିତ। ଏହା ହିଁ ହେଉଛି ପ୍ରଥମ ସର୍ତ୍ତ। ମା କେତେ ମାନେ ଡିଟେଲରେ ଆମକୁ ତାଙ୍କ କିଭଳି ଭୟକୁ ଅତିକ୍ରମ କରିବା ମା ବୁଝାଉଛନ୍ତି। ଦ୍ୱିତୀୟ ସର୍ତ୍ତ ହେଉଛି କଣ ନା, ଆଲୋକକୁ ଆବାହନ କରିବି, ଭାରସାମ୍ୟତାର ଆଲୋକକୁ, ଶାନ୍ତି, ନିରବତା ଓ ସମତାର ଆଲୋକକୁ ଏବଂ ଶରୀରର ସମସ୍ତ କୋଷ ମଧ୍ୟରେ ଜୋର କରି ପ୍ରବେଶ କରାଇବା ଏବଂ ଭୟଭୀତ ନ ହେବା ଲାଗି ସେମାନଙ୍କୁ ଆଦେଶ ଦେବା। ବାহ, କେତେ ସୁନ୍ଦର, କେତେ ସରଳ ଭାବରେ ମା ଆମ ପାଖରେ କିଭଳି ତାକୁ ଜୟ କରିବା ପାଇଁ ପଡିବ ମା ଆମ ପାଖରେ ବୁଝାଉଛନ୍ତି। ମୁଁ ଆଲୋକକୁ ଆବାହନ କରିବି। କୋଉ ଆଲୋକ? ଭାରସାମ୍ୟତାର ଆଲୋକ, ଶାନ୍ତି, ନିରବତା ଓ ସମତାର ଆଲୋକ। ମୁଁ କେବେ ବି ବିଚଳିତ ହେଇଯିବି ନାହିଁ। ମୋ ପାଖକୁ ଆସୁଛି, ମୁଁ ଜାଣୁଛି ଆଡଭର୍ସ ଫୋର୍ସେସ୍ ମୋ ପାଖକୁ ଆସୁଛନ୍ତି। ବାରମ୍ବାର ସେ ମନ୍ତ୍ରମୟୀ ଯୋଉ ମନ୍ତ୍ର ମୁଁ ଉଚ୍ଚାରଣ କଲି ମାଙ୍କର, ତାକୁ ଆମେ ଉଚ୍ଚାରଣ କରିବା, ଆମ ଭିତରେ ଗୋଟେ ଭାଇବ୍ରେସନ ତିଆରି କରିବା, ମାଙ୍କର ଦିବ୍ୟ ଉପସ୍ଥିତିକୁ ସମ୍ପୂର୍ଣ୍ଣ ରୂପରେ ଅନୁଭବ କରିବା ଏବଂ ତାରି ବଳରେ ସେ ଭୟକୁ ବା ସେ ଅସୁସ୍ଥତାକୁ ମୁଁ ଅଟକେଇବାରେ ସହଯୋଗ କରିବ। ତେଣୁ ମା ଭୟଭୀତ ନ ହେବା ଲାଗି ସମ୍ପୂର୍ଣ୍ଣ ରୂପରେ ମୁଁ ତାକୁ ଭାରସାମ୍ୟତା, ଗୋଟେ ବାଲାନ୍ସିଂନେସ୍ ମୋ ଭିତରେ, ମୋର ପ୍ରତ୍ୟେକ ସତ୍ତା ଭିତରେ ଗୋଟେ ବାଲାନ୍ସିଂନେସ୍ ମୁଁ ମେଣ୍ଟେନ କରିବି। ମା କହିଲେ ପ୍ରଥମେ ଅସୁସ୍ଥ ହେବାକୁ ଚାହିଁବି ନାହିଁ, ତାପରେ ରୋଗକୁ ଭୟ କରିବି ନାହିଁ। ତୁମେ ନିଶ୍ଚିତ ଭାବେ ଏହାକୁ ଆକର୍ଷଣ କରିବ ନାହିଁ କି ଭୟରେ ଥର ଥର ହେବ ନାହିଁ। ତୁମେ କୌଣସି ମତେ ରୋଗ ଚାହିଁବ ନାହିଁ। ମା କହୁଛନ୍ତି କେବେ ବି ହେଲେ ଆମେ ରୋଗକୁ ଚାହିଁବା ନାହିଁ। ଆମେ ସବୁବେଳେ ଦେଖୁ ପଡୋଶୀ ଘରେ ଯଦି କାହାର ଜ୍ୱର ହେଇଥିବ, ଦେଖିବେ ତାଙ୍କ ଘରକୁ ବହୁତ ଲୋକ ଆସନ୍ତି। ଭିତରେ ଆମର ଆସିବ, ଆହା କେଡ଼େ ସୁନ୍ଦର ଜ୍ୱର ହେଲା ଯେ ତାଙ୍କ ଘରକୁ କେତେ ଫଳମୂଳ ନେଇକି, କେତେ ହର୍ଲିକ୍ସ, କେତେ ଅମୁଲ ସ୍ପ୍ରେ ନେଇକି ଆସୁଛନ୍ତି, ସମସ୍ତେ ଖାଇ ପିଇ କେତେ ବଢିଆ ଖୁସି ମନଉଛନ୍ତି। ମତେ ଟିକେ ଜ୍ୱର ହନ୍ତାନି ନାଇଁ? ହେଲେ ଜ୍ୱର ହେଲେ ମୁଁ ଖାଲିଟାରେ କଣ ମୋ ବନ୍ଧୁବାନ୍ଧବଙ୍କୁ ଡାକିଲେ କଣ ମୋ ଘରୁ ଟିକେ କଣ ମାଧ୍ୟମ ଅତି ଆବଶ୍ୟକ ଜିନିଷ, ମୁଁ ଇନଡାଇରେକ୍ଟଲି ରୋଗକୁ ଡାକି ଆଣେ। ଏବଂ ଦେଖିବେ କିଛି ଦିନ ପରେ ନିଶ୍ଚୟ ଆପଣ ଜ୍ୱରରେ ପଡ଼ିବେ, ହାଡ଼ ଭଙ୍ଗା ଜ୍ୱରରେ ପଡ଼ିବେ। ବର୍ତ୍ତମାନ ଆମକୁ ବୁଝିବା ପାଇଁ ପଡିବ, ସମୟ ହେଇଗଲାଣି, ଆମେ କିଭଳି ଭାବରେ ଭୟକୁ ଅତିକ୍ରମ କରିବା। ମା କଣ କହୁଛନ୍ତି? ମା କହୁଛନ୍ତି ତୁମକୁ ସର୍ବପ୍ରଥମେ ଭୟରୁ ହିଁ ଆପଣାକୁ ସମ୍ପୂର୍ଣ୍ଣ ରୂପରେ ମୁକ୍ତ ହୋଇ ରଖିବାକୁ ପଡିବ ବା ଆସିବାକୁ ପଡିବ। କାହିଁକି ନା ସବୁଠାରୁ ସାଂଘାତିକ ରୋଗ ଠାରୁ ମଧ୍ୟ ଭୟ ହେଉଛି ଅଧିକ ମାରାତ୍ମକ। ଯଦି ମୁଁ ଗୋଟେ ସାଂଘାତିକ ରୋଗରେ ପଡିଛି, ମୁଁ ଯୋଉ ଭଳି ଅବସ୍ଥାରେ ଅଛି ଭାଇ ଭଉଣୀ, ଯଦି ଭୟ ହେଇକି ମୋ ଜୀବନଟାକୁ ବଞ୍ଚୁଛି, ଅର୍ଥାତ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ସାଂଘାତିକ ରୋଗଠାରୁ ଆହୁରି ମାରାତ୍ମକ ଜୀବନଟେ ବଞ୍ଚୁଛି ବା ଆହୁରି ମାରାତ୍ମକ ଭାବରେ ମୋ ଜୀବନ ବଞ୍ଚୁଛି। ମା କହିଲେ ତୁମକୁ ସେଥିପାଇଁ ଭୟରୁ ଆପଣାକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରି ଆଣିବାକୁ ପଡିବ, ଆସିବାକୁ ପଡିବ। ମୋର ଶ୍ରଦ୍ଧା ଏବଂ ଅନେକ ଆଶୀର୍ବାଦ। ଭୟ କର ନାହିଁ, ବିଶ୍ୱାସ ରଖିଥାଅ, ତୁମର ଏଇ ସବୁ କିଛି କଷ୍ଟ ଦୂର ହେଇଯିବ। ମା କେତେ ଆଶ୍ୱାସନା ଆମକୁ ଦେଇଛନ୍ତି, କିଏ ବା ଦେଇପାରିବ ଏତେ ଆଶ୍ୱାସନା? ଆମ ନିଜ ମା ଯେମିତି ଆମେ ଟିକେ ଜ୍ୱର ଦୁଃଖରେ ପଡ଼ିଲେ ଆମ ପାର୍ଥିବ ଜଗତର ମା ଯେମିତି ଆଉଁସି ଦଉଛି, ପ୍ରକୃତରେ ଭାଇ ଭଉଣୀ ଆମ ଜନ୍ମ ଜନ୍ମର ମା ଯିଏ ଆମ ସମଗ୍ର ଜୀବନର ଦାୟିତ୍ୱକୁ ବହନ କରିଛି, ସିଏ ତାହେଲେ ଆମ ପାଇଁ କେତେ ଚିନ୍ତା କରୁନଥିବ। ଆମେ ସବୁବେଳେ ଅଭିଯୋଗ କରୁ, ମା ତତେ ଏତେ ଡାକୁଛି। ଏବେ କିଛି ଦିନ ତଳେ ମତେ ଆମ ଘରେ 6 ଜଣରୁ 6 ଜଣ ଯାକ ଜ୍ୱର ହେଇଥିଲା। ମାଙ୍କ ପାଖରେ ବ୍ୟାକୁଳ ହେଇଗଲି, ବିଚଳିତ ହେଇଗଲି ଯେ ମା ଜ୍ୱର ହେଲା, ତତେ ଏତେ ଡାକିଲି, ସମସ୍ତଙ୍କୁ ଜ୍ୱର ହେଇଗଲା, କିଏ ଖାଇବାକୁ ଉଠେଇ ଦବ ଆମକୁ, କେମିତି ଖାଇବୁ, କେମିତି କରିବୁ? ସେଇଠୁ ଆରମ୍ଭ ହେଲା ରିକଭରି। ପ୍ରତ୍ୟେକ ଦିନର ପ୍ରାର୍ଥନା ରିକଭରି ଆରମ୍ଭ ହେଇଗଲା। ଯିଏ ଖାଇବାକୁ ଦବ ସିଏ ଆଗ ରିକଭର, ଯିଏ ଆମ ସମସ୍ତଙ୍କୁ ଦୃଢ ମନା କରିବ ସିଏ ରିକଭର। ଘରର ମୁରବୀଠୁ ଆରମ୍ଭ କରି ଘରର ରୋଷେଇ ଘରର ଦାୟିତ୍ୱ ଯିଏ ନେଇଛନ୍ତି, ଖାଇବାର ଦାୟିତ୍ୱ ଯିଏ ନେଇଛି, ସେ ସବୁ ଧୀରେ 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 ରିକଭରି ହେଇଗଲା, ଧୀରେ ଧୀରେ ରିକଭରି ହେଇଗଲା। ମାଙ୍କୁ ପ୍ରାର୍ଥନା କଲି, ମା ଆମଠୁ କେତେ ଆହୁରି ଦୁରାରୋଗ୍ୟରେ ଦୂର ଅବସ୍ଥାରେ ପଡ଼ିଛନ୍ତି ଲୋକମାନେ ସମଗ୍ର ଜଗତରେ ବର୍ତ୍ତମାନ ଯୋଉ ଅବସ୍ଥାରେ, ତୁ ଆମକୁ କେତେ କୃପା କରିଛୁ, ମୁଁ ବୁଝିପାରିଲିନି ତତେ ପ୍ରଥମ 3 ଦିନରେ କେତେ ଅଭିଯୋଗ କରିଛି, ମା ତୁ ମୋ କଥା ବୁଝୁନୁ ବୋଲି। ଏବେ ଏ କଥା ପଢିଲା ବେଳକୁ ମୋ ଆଖିରେ ଲୁହ ପଳେଇ ଆସୁଛି ଯେ ଆମେ ପ୍ରକୃତରେ ମାଙ୍କର ସେ ସାମର୍ଥ୍ୟକୁ କିଭଳି ଅଣ୍ଡର ଏଷ୍ଟିମେଟ କରିଥାଉ, ମା କଣ କରିପାରନ୍ତି ସେ କଥାକୁ ଆମେ ଭାବି ପାରୁନା। ପ୍ରତ୍ୟେକ ମୁହୂର୍ତ୍ତରେ ଭୟରୁ ଅସୁସ୍ଥତାକୁ ଏବଂ ଦୁର୍ଘଟଣାକୁ ଡାକି ଆଣିଥାଉ, ଭୟାତୁର ଜୀବନ। ମା କହୁଛନ୍ତି ମୋର ସୁରକ୍ଷା ତୁମ ସହିତ ରହିଛି ଏବଂ ତେଣୁ ତୁମେ କୌଣସି ଅମଙ୍ଗଳକର ସମ୍ମୁଖୀନ ହେବ ନାହିଁ। କେତେ ଦୃଢ ଆଶ୍ୱାସନା ମାଙ୍କର। ମୋର ସୁରକ୍ଷା ତୁମ ସହ ରହିଛି। ବାରମ୍ବାର ପଢିବା ପାଇଁ ଇଚ୍ଛା ହଉଛି। ମୋର ସୁରକ୍ଷା ତୁମ ସହ ରହିଛି ଏବଂ ତେଣୁ ତୁମେ କୌଣସି ଅମଙ୍ଗଳର ସମ୍ମୁଖୀନ ହେବ ନାହିଁ। ମାତ୍ର ଯାବତୀୟ ଭୟରୁ ମୁକ୍ତ ହେବା ଲାଗି ତୁମକୁ ଏକ ନିଷ୍ପତ୍ତି ନେବାକୁ ପଡିବ ଏବଂ ତାହେଲେ ମୋର ଶକ୍ତି ସମ୍ପୂର୍ଣ୍ଣ କାର୍ଯ୍ୟ କରିବ। ମୋର ଶକ୍ତି ସମ୍ପୂର୍ଣ୍ଣ କେତେବେଳେ କାର୍ଯ୍ୟ କରିବ? ମୁଁ ଯେତେବେଳେ ସମ୍ପୂର୍ଣ୍ଣ ଭୟାତୁର ହେଇକି ଜୀବନ ବଞ୍ଚିବି ବୋଲି ମତେ ଗୋଟେ ଦୃଢ ନିଷ୍ପତ୍ତି ନେବା ପାଇଁ ପଡିବ। ୟେସ୍, ମା ମୋ ପାଖରେ ଅଛନ୍ତି, ମା ମୋ ଜୀବନର ଦାୟିତ୍ୱ ନେଇଛନ୍ତି, ଅର୍ଥାତ୍ ମତେ ନିଶ୍ଚୟ ଏଥିରୁ ବାହାର କରିବେ। ସେଥିରେ ମୋର କାହିଁକି ଏତେ ଚିନ୍ତା, ମୁଁ କିଏ ବା ଚିନ୍ତା କରିବା ପାଇଁ? ମୁଁ ଗୋଟେ ପଜିଟିଭ ଆଟିଚ୍ୟୁଡ ନେଇକି ମୋ ଜୀବନକୁ ବଞ୍ଚିବି, ପଜିଟିଭ ବାତାବରଣ ଭିତରେ ମୁଁ ସେଇ ସମୟରେ ବଞ୍ଚିବି। ମା କହିଲେ ଆପଣାକୁ କୌଣସି ପ୍ରକାର ଉତ୍ପୀଡ଼ନ କରି ରଖ ନାହିଁ, କୌଣସି ପ୍ରକାର ତୁମେ ଚିନ୍ତିତ ହୁଅ ନାହିଁ। ସର୍ବୋପରି ଆପଣାକୁ ସକଳ ଭୟରୁ ମୁକ୍ତ କରି ରଖିବାକୁ ଚେଷ୍ଟା କର। ଭୟ ଏକ ବିପଜ୍ଜନକ ଜିନିଷ ଏବଂ ଯେଉଁ କଥାଟିରେ ହୁଏତ ଆଦୌ କୌଣସି ମହତ୍ଵ ନଥିବ, ଭୟ ସେଇ କଥାଟିକୁ ମହତ୍ଵ ଦେଇ ବାହାରିବ। କେତୋଟି ଲକ୍ଷଣ ଆପଣାକୁ ବରାବର ପ୍ରକଟ କରୁଛନ୍ତି ବୋଲି ତୁମ ମନରେ ଯେଉଁ ଭୟ ଜାତ ହେଉଛି, ହୁଏତ ତାହା ହିଁ ଏହି ପୁନରାବୃତ୍ତିଟିକୁ ଘଟାଇବା ଲାଗି ଯଥେଷ୍ଟ ହେବ। ଆମ ମନ ଭିତରେ ୱାନ୍ସ ଭୟ ପଶିବ ମାନେ ସେ ବାରମ୍ବାର ରିପିଟ କରି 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 କରିକି ଆମକୁ କଣ କରିବ, ସେ ଦୁର୍ବଳତା ଆଡକୁ ବା ସେ ଅସୁସ୍ଥତା ଆଡକୁ, ସେ ଦୁର୍ଘଟଣା ଆଡକୁ ଆମକୁ। ତେଣୁକରି ମା ଏଠି ଆଶ୍ୱାସନା ଦଉଛନ୍ତି ଯେ ତୁମେ କେବେ ବି ଭୟ କରିବ ନାହିଁ, ତାକୁ ଭୟକୁ ଭୟ କରି କେବେ ଜୀବନ ବଞ୍ଚିବ ନାହିଁ। ଭୟ କରିବା ଲାଗି ଆଦୌ କିଛି ନାହିଁ, ସବୁ କିଛି କେବଳ ସେଇ ପରମ ପ୍ରଭୁଙ୍କ ବ୍ୟତୀତ ଆଉ କେଉଁଠି ହେଲେ କିଛି ନାହିଁ, କେବଳ ସେଇ ପରମ ପ୍ରଭୁ ହିଁ ରହିଛନ୍ତି। ଆହା, କେତେ ଆଶ୍ୱାସନା, କେତେ ଦୃଢତା, କେତେ ନିଶ୍ଚିତତା, ନିଶ୍ଚୟତା, କେତେ ସର୍ଟନିଟି ବା ସିଓରିଟି। ଏବଂ ଯାହା କିଛି ଆମକୁ ଭୟଭୀତ କରିପାରିବାର ଉଦ୍ୟମ କରୁଛି, ତାହାକୁ ଆମେ ପରମେଶ୍ୱରଙ୍କ ଏକ ନିର୍ବୋଧ ନିରର୍ଥକ ଛଦ୍ମବସ୍ତୁ ବୋଲି ଜାଣିବା। ମା କହୁଛନ୍ତି ତୁମେ ପ୍ରସନ୍ନ ହୁଅ, ତୁମ ସମ୍ମୁଖରେ ସମସ୍ତ ମାର୍ଗ ପଡି ରହିଛି। ଅସୁସ୍ଥତାକୁ ଏପରି ଗଣ୍ଠି କରି ରଖିବାର ଏକ ପ୍ରବୃତ୍ତିଟିକୁ କାଢି ଫିଙ୍ଗି ଦିଅ ଏବଂ ସେହି ଦିବ୍ୟ ପରମ ଶାନ୍ତିକୁ ଆପଣା ମଧ୍ୟକୁ ଅବତୀର୍ଣ୍ଣ କରାଇ ଆଣ। ମା କେତେ ବାଟ ବତାଉଛନ୍ତି ଆମକୁ। ମା କହୁଛନ୍ତି, ଅସୁସ୍ଥତାର ସେ ଗଣ୍ଠି ଯୋଉ ପଡିକି ରହିଛି ଆମ ଭିତରେ, ଯୋଉ ନଟ୍ ରହିଛି, ତାକୁ ସମ୍ପୂର୍ଣ୍ଣ ରୂପରେ କାଢିକି ଫୋପାଡି ଦିଅ। ସେ ପ୍ରବୃତ୍ତିଟାକୁ ମୋ ଭିତରେ ଯୋଉ ଭୟର ବାତାବରଣକୁ ସୃଷ୍ଟି କରୁଛି, ସେ ଭୟ ଭିତରେ ଯୋଉ ଅସୁସ୍ଥତା ଆମ ଭିତରେ ପରିପ୍ରକାଶିତ କରୁଛି। ମା କହିଲେ, ତୁମେ ଭୟ ନ କଲେ ତୁମର କେବେ ବି କୌଣସି କ୍ଷତି ହବନି। ମା କହୁଛନ୍ତି, ତୁମେ ଯଦି ଭୟ ନ କରିବ, ତୁମର କେବେ ବି କୌଣସି କ୍ଷତି ହବନି। ଯେତେ ବଡ ବିପତ୍ତି ଆସୁ, ଭାଇଙ୍କର ସେ ଯୋଉ ନିଶ୍ଚୟତା, ଗୋଟେ ଯୋଉ ଯେମିତି କହୁଥିଲେ ଭାରସାମ୍ୟତାର ଆଲୋକ, ଶାନ୍ତି, ନିରବତା, ସମତାର ଆଲୋକ, କେତେ ଭାବରେ ତାଙ୍କ ଉପରେ ଅଜାଡ଼ି ହେଇପଡେ ସେ ସମୟରେ, କି କାମନେସରେ ସେ ଯେତେ ପରିସ୍ଥିତି ସବୁ ଆସେ କିଭଳି ଓଭରକମ୍ ଭାଇ କରନ୍ତି, କେବେ ବି ଡରନ୍ତି ନାହିଁ। କହିବେ, ମା ମୋ ସାଙ୍ଗରେ ଅଛନ୍ତି ପରା। ତେଣୁ ମା କହୁଛନ୍ତି, ତେଣୁ ଭୟ କର ନାହିଁ, ସ୍ଥିର ଓ ଶାନ୍ତ ହୋଇ ରହିଥାଅ, ସବୁ କିଛି ଠିକ ହେଇଯିବ। କେତେ ଆଶ୍ୱାସନା, କେତେ ମାଙ୍କର ଆଶ୍ୱାସନା। ସର୍ବଶେଷରେ ମା କହୁଛନ୍ତି, ଆପଣା ମଧ୍ୟରୁ ସକଳ ପ୍ରକାରର ହିଂସାତ୍ମକତାକୁ ବାହାର କରିଦେଇ ପାରିଲେ ଯାଇ ତୁମେ ସମ୍ପୂର୍ଣ୍ଣ ଭାବରେ ଭୟମୁକ୍ତ ହେଇପାରିବ। ମୋ ଭିତରର ଭୟର ମୁଖ ଅସଲ କାରଣ ହଉଛି, ମା ଏଠି ଦର୍ଶେଇଲେ, ହିଂସାତ୍ମକତା। ମୁଁ ପରଚର୍ଚ୍ଚାରେ ସବୁବେଳେ ମା ଆସୁଛି, କେମିତି କଣ କରୁଛି, ମାନେ ମୋର ଯୋଉ ନର୍ଭ ସିଷ୍ଟମ ୱିକ୍ ହେଲେ ତ ହିଁ ମୁଁ ଭୟ ଆସୁଛି ନା, ପ୍ରଥମେ ଆମେ ପଢିଥିଲେ। ତେଣୁ ମୋ ନର୍ଭ ସିଷ୍ଟମ ଷ୍ଟ୍ରଙ୍ଗ ହଉନାହିଁ କାହିଁକି? ହିଂସାତ୍ମକତାକୁ ମୁଁ ପ୍ରଶ୍ରୟ ଦେଇଛି ମୋ ଭିତରେ। ଟିକିଏ କଥାରେ ମୁଁ ରାଗି ଯାଉଛି, ଟିକିଏ କଥାରେ ମୁଁ କଣ ଉତ୍କ୍ଷିପ୍ତ ହେଇଯାଉଛି। ସେଇଥିରୁ ମୋ ନିଜ ପ୍ରତି ମୋ ନିଜର ଦୁର୍ବଳତା ପରିପ୍ରକାଶିତ ହେଉଛି। ସକଳ ପ୍ରକାରର ହିଂସାତ୍ମକତାକୁ ନିଜକୁ ବାହାର କରି ଆଣ, ତୁମେ ତୁମର ଆଉ କୌଣସି ଭୟ ରହିବ ନାହିଁ। ଏଇ ଗଭୀର ଆଶ୍ୱାସନାକୁ ମାଙ୍କର ପାଦ ତଳେ ପ୍ରଣାମ ଜଣାଇ ପରମ କରୁଣାମୟୀଙ୍କର ସେ ଆଶ୍ୱାସନାର ବାଣୀକୁ ଯଥାର୍ଥ ଭାବରେ ଆମେ ଜୀବନରେ ପ୍ରୟୋଗ କରିବା ପାଇଁ ଆଜି ଦୃଢ଼ ସଂକଳ୍ପବଦ୍ଧତାର ସହିତ ମାଙ୍କର ପାଦ ତଳେ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଯେ ଯୋଉ ଟପିକଟି ମା ତୁମେ ବାଛିଲ ଆମ ସମସ୍ତଙ୍କ ପାଇଁ, ସେ ଟପିକ ଖାଲି ଗୋଟେ ସାଧାରଣ ଟପିକ ହେଇକି ନ ରହୁ, ଗୋଟେ ବକ୍ତବ୍ୟ ହେଇକି ନ ରହୁ, ଆମ ଜୀବନରେ ଉପଯୋଗ କରିବାର ଦୃଢ଼ତା ଆମ ଭିତରେ ସୃଷ୍ଟି ହଉ। ଆମେ ସେ ସଂକଳ୍ପବଦ୍ଧତାକୁ ଯେପରି ପ୍ରତିପାଦିତ କରିବୁ, ନିଜ ଜୀବନରେ ଉପଯୋଗ କରିବୁ, ତାକୁ ଆଧାର କରିକି ଜୀବନ ବଞ୍ଚିବୁ, ସେ ଦୃଢ଼ତା ଆମ ଭିତରେ ତୁମେ ଭରିଦିଅ। ଏଇ ପ୍ରାର୍ଥନା ତୁମ ପାଦ ତଳେ ମୁଁ କରୁଛି ଏବଂ ସମସ୍ତ ଛୋଟ ବଡ଼ ବାପା ଭାଇମାନଙ୍କୁ ମୋ ଅନ୍ତରର ପ୍ରଣାମ ଏବଂ କୃତଜ୍ଞତା ଜଣାଇ ଆଜିର ପାଠ୍ୟକ୍ରମକୁ ମାଙ୍କର ପାଦ ତଳେ ମୁଁ ସମର୍ପଣ କରୁଛି। ବନ୍ଦେ ମାତରମ୍। ଦିବ୍ୟ ଜନନୀଙ୍କର ଜୟ ହେଉ।
ମ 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 ମ।